ନମସ୍କାର, ମୁଁ ତପସ୍ୱିନୀ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟତ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଓ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି। ତେବେ ଆମର ଏ ପ୍ରୟାସ ଏମିତି ହିଁ ଜାରି ରହିବ। ପ୍ରତ୍ୟେକ ଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କର କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ସାହିତ୍ୟ। କ୍ଲାସ୍ ନେବେ ଶଙ୍କର ସୁବୁଦ୍ଧି ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇଭ୍ ଜୀ ଓଡ଼ିଶା ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ଶଙ୍କର କୁମାର ସୁବୁଦ୍ଧି, ପ୍ରଧାନ ଶିକ୍ଷକ, ମଠସାହି ଉଚ୍ଚ ବିଦ୍ୟାଳୟ, ସତ୍ୟବାଦୀ, ପୁରୀ। ଆଜି ଆମେ ସମସ୍ତେ ଯେଉଁ ଅବସ୍ଥାରେ ଅଛେ, ବିଦ୍ୟାଳୟକୁ ଯାଇପାରୁନେ, ସରକାରଙ୍କର ପୁନର୍ବାର ପୁଣି ନିଷ୍ପତ୍ତି ଅପେକ୍ଷାରେ ଆମେ ଅପେକ୍ଷା କରିଛୁ। ନଭେମ୍ବର ମାସରେ କ'ଣ ହେବ ସେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଜୀ ଓଡ଼ିଶା ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଏଇ ଯେଉଁ ପ୍ରୟାସଟି ଆମେ କରିଛୁ, ଏଇ ପ୍ରୟାସରେ ଆସନ୍ତୁ ଆମେ ସାମିଲ ହେବା। ଆମେ ସମସ୍ତେ ଜାଣିଛେ ଆଜି ସଣ୍ଡେ ଏବଂ ଆଜି ନିଶ୍ଚିତ ଭାବରେ ଲିଟରେଚର ପଢ଼ା ହେବ। ମୁଁ ସମସ୍ତଙ୍କୁ, ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ନିବେଦନ କରିବି, ଯତ୍ନର ସହିତ ଏଇ ଲକ୍-ଡାଉନ୍ ସମୟରେ ପିଲାମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ତାଙ୍କର ଯତ୍ନ ନେବେ ଏବଂ ପିଲାମାନଙ୍କ ସହିତ ରହି ତାଙ୍କର ପାଠପଢ଼ାର ଦାୟିତ୍ୱ ନେବେ ପାଇଁ ମୁଁ ନିବେଦନ କରୁଛି। ଆସନ୍ତୁ ପିଲାମାନେ, ଆମେ ସମସ୍ତେ ଏଇଥିରେ ସାମିଲ ହେଇଛେ। ଆଜି ଯେଉଁ ପାଠ ପଢ଼ିବା ଆମେ, ଯେଉଁ ବିଷୟରେ ମୁଁ ଗତ କ୍ଲାସ୍ରେ ତୁମମାନଙ୍କ ସହିତ ଆଲୋଚନା କରିଥିଲି, ସେ ବିଷୟଟି ହେଉଛି ଗୋଟେ ବଡ଼ ବିଷୟଟି। ସେ ବିଷୟକୁ ଆମେ ସାଧାରଣତଃ ଭାବରେ ଦୁଇ ଭାଗରେ ବିଭକ୍ତ କରିଛେ। ସେ ବିଷୟ ହେଉଛି ଆମର ଜନ୍ମଭୂମି, ବଡ଼ ପ୍ରବନ୍ଧଟି, ଯାହାକୁ ଆମେ ଆଲୋଚନା କରୁଥିଲି ଆରଥରକ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଥମ ପର୍ଯ୍ୟାୟରେ। ଏ ବିଷୟଟି ହେଉଛି ଗୋଟେ ବଡ଼ ପ୍ରବନ୍ଧଟିଏ। ଏ ପ୍ରବନ୍ଧରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତ ପ୍ରାବନ୍ଧିକ ତାଙ୍କ ଗ୍ରାମ୍ୟ ଜୀବନର ଅନୁଭୂତି, ସେ କେମିତି ବଡ଼ ହେବା ପୂର୍ବରୁ ନିଜ ଗାଁର କେମିତି ତାଙ୍କର ଥିଲା ବାଲ୍ୟ ପାଠପଢ଼ା, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ଜାଣିଛେ ଲେଖକ ଶେଷ ବେଳକୁ କହିଥିଲେ ଯେ ଯେଉଁଠି ମୁଁ ଜନ୍ମ ହୋଇଥିଲି, ଯାହାର ଶାକତଣ୍ଡୁଳ ପାଣି ପବନରେ ମୁଁ ବଡ଼ ହୋଇଥିଲି, ଯେଉଁ ମାଟି ମୋତେ ମଣିଷ କରିଥିଲା, ସେ ମାଟି ମୋତେ କ'ଣ ଦେଇଛି, ମୋତେ ପରିଚୟ ଦେଇଛି ସମାଜରେ, ଯେଉଁ ପରିଚୟ ପାଇ ମୁଁ ଆଜି ଉଚ୍ଚ ସ୍ଥାନରେ ଉପବିଷ୍ଟ ହେଇଛି। ତେଣୁ ସେ ଶେଷ ସମୟରେ ସେ ଯେଉଁ ପୂର୍ବାପର ପ୍ରସଙ୍ଗରେ ମୋ ପିଲାମାନେ ଟିକେ ଖାଲି କହିଦେଉଛି, ସେଥିପାଇଁ ସେ କହିଲେ ଯେ ମୁଁ ଆଉ ଗାଁକୁ ଫେରି ଯାଇକରି ଯେଉଁ ଗାଁର ବିଭିନ୍ନ ବାଦ ବିସମ୍ବାଦ ସତ୍ତ୍ୱେ ଗାଁର ଯେଉଁ ଏକ ପରିବାରର ସମ୍ପର୍କ ଅଛି, ସେ ସମ୍ପର୍କ ଭିତରେ ମୁଁ ଆଉ ସାମିଲ ହେଇପାରିବିନି। କାରଣ ଏଇ ଯେ ଆଉ ସେ ଯେଉଁ ଗାଁରେ ଯେଉଁ ନୀତି ନିୟମ ଚାଲିଛି, ରୀତିନୀତି ଚାଲିଛି, ସେଥିରେ ମୋର ଆଉ ସ୍ଥାନ ନାହିଁ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବରେ ସିନା ମୋ ଗାଁକୁ ମୁଁ ମନେ ରଖିଛି, କିନ୍ତୁ ମୁଁ ତାର କର୍ମରୁ ବିଚ୍ୟୁତ ହୋଇସାରିଛି। ତେଣୁ ମୁଁ କର୍ମରୁ ନୁହେଁ, ମନରୁ ଖାଲି ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇସାରିଛି ସେ ଗ୍ରାମ୍ୟ ଜୀବନର କଥା। ତେଣୁ ତାପର ଅବସ୍ଥାରେ ମଣିଷ କହିଲେ ଯେ ସାଧାରଣ ଜୀବନ ଯାପନ କରୁଥିବା ମଣିଷଟିଏ ଗାଁ ଗହଳିରେ ସିଏ ଗୋଟିଏ କର୍ମରେ ବନ୍ଧା ହୋଇଥାଏ। ସେ କର୍ମରୁ ଯେତେବେଳେ ସେ ବିଚ୍ୟୁତ ହୋଇଯାଏ, ସେ ସେଠି ଆଉ ରହିବାର ଆବଶ୍ୟକ ନଥାଏ। କାରଣ ସେ ଆଉ ଯେଉଁଠି କର୍ମଟିଏ ଖୋଜିବାକୁ ଯାଏ, ସେଇ କର୍ମ, ସେଇ ମାଟି, ସେଇଠାରେ ସେ ଅବସ୍ଥାପନ କରେ ଏବଂ ତାର ପରିଚୟ ସେଇଠୁ ପୁଣି ଆରମ୍ଭ ହୁଏ। ତେଣୁ ପୂର୍ବପର ପ୍ରସଙ୍ଗ କଥା ଆଲୋଚନା କରିଲା ବେଳେ ଆମେ ଆହୁରି ଅନେକ କଥା ଆଲୋଚନା କରିପାରିବା, ସମୟ ଆମ ପାଖରେ କମ୍ ଅଛି। ତେଣୁ ଆମେ ଆଗାମୀ ଯେଉଁ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଆମେ ଆଲୋଚନା କରୁଥିଲେ ଯେ ଆଜିର ଶିକ୍ଷିତ ସନ୍ତାନମାନେ କିଭଳି ତାଙ୍କ ମାତୃଭୂମିକୁ ଭୁଲି ଯାଉଛନ୍ତି ଏବଂ ସେମାନେ ସବୁବେଳେ ଯେ ଗୋଟିଏ ପ୍ରକାର ଜୀବନ ଯାପନ କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହେଉ କିମ୍ବା କର୍ମଯୋଜନା ପାଇଁ ହେଉ, ସେମାନେ ଯେତେବେଳେ ଦେଶାନ୍ତର ହୋଇଯାଉଛନ୍ତି ବା ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି, ସେଠି ତାଙ୍କର ପୁଣି କେମିତି ଗୋଟିଏ ପରିବର୍ତ୍ତନ ଆସୁଛି, ସେଇ କଥା ଲେଖକଙ୍କ ଜୀବନରେ ଆସିଛି, ସେଇ କଥା ସମଗ୍ର ଶିକ୍ଷିତ ସମାଜର ଶିକ୍ଷିତ ବ୍ୟକ୍ତିଙ୍କ ଜୀବନରେ ଆସୁଛି, ତାରି ସମ୍ପର୍କରେ ଆଲୋଚନା କରିବା। ତେଣୁ ସେ ଏଇ ପ୍ରବନ୍ଧର ପର୍ଯ୍ୟାୟ ଶେଷ ମାନେ ଦ୍ୱିତୀୟ ପର୍ଯ୍ୟାୟକୁ ଆଉ ଗୋଟିଏ କଥା ଅଛି, ଯାହାକୁ ତୁଳନାତ୍ମକ ବୋଲି କୁହାଯାଇଛି। ପ୍ରଥମ କଥା ହେଉଛି, ସେ କହିଲେ ମନୁଷ୍ୟକୁ ସବୁବେଳେ ଆମେ ଗୋଟେ ଯୁକ୍ତିବାଦୀ ଜୀବ ବୋଲି କହିଲେ ତା ଠିକ୍ ହେବ ନାହିଁ, କାରଣ ଅନେକ ସମୟରେ ମଣିଷ ହେଉଛି ଗୋଟେ ଗତାନୁଗତିକର ଦାସ। ଆଜି ଯେଉଁ ଗତାନୁଗତିକ ରୀତିରେ ଆମେ ଯେଉଁ ବିଭିନ୍ନ ପାରମ୍ପରିକ ଜୀବନଯାପନ କରୁଛେ, ସେ ପାରମ୍ପରିକ ଜୀବନ ଭିତରେ ଆମେ ଯେମିତି ତାର ଦାସାନୁଦାସ ହେଇସାରିଛେ। ଏଠି ଆମେ ବିଦ୍ୟାଳୟରେ ଗୋଟେ ପାଠ ପଢ଼େ, ଆମେ ବିଦ୍ୟାଳୟରେ ପାଠ ପଢ଼ୁଛେ ଯେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ଅଭିନ୍ନ। ଆମେ ସେଠି ପାଠ ପଢ଼ିକି ସେ ବିଦ୍ୟାଳୟ ବାହାରକୁ ବାହାରିଗଲା ବେଳେ ପରେ ସମାଜରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କୁହନ୍ତି ନାହିଁ, ସେ ଅମୁକ ଜାତି, ସେ ଅମୁକ ଧର୍ମର, ସେ ଅମୁକ ବର୍ଣ୍ଣର, ସେ ଅମୁକ ଗୋତ୍ରର। ସେଇଠି ଆମେ ବାଧ୍ୟ ହେଉଛେ ସେଇ ଲୋକଙ୍କର ସେଇ ଯେଉଁ ସେଇ ଲୋକଙ୍କର ପରିଚାଳନାରେ, ସେଇ ଲୋକଙ୍କର ପ୍ରରୋଚନାରେ, ସେଇ ଲୋକଙ୍କର କଥାରେ ଆମେ ପରିଚାଳିତ ହେଉଛେ। ସମାଜ ଗୋଟେ ଆଡ଼େ, ଆମ ଶିକ୍ଷା ବ୍ୟବସ୍ଥା ଗୋଟେ ଆଡ଼େ, ତେଣୁ ଆମ ଜୀବନ ଗୋଟେ ଆଡ଼େ, ଆମ ଗତି ଆଉ ଗୋଟେ ଆଡ଼େ। ଏଇ ହେଉଛି ବିଭିନ୍ନ, ଏଇ ହେଉଛି ମାନେ ଏଇ ଜନ୍ମଭୂମିର ଗୋଟେ ବୈଶିଷ୍ଟ୍ୟ। ଏବଂ ଆଉ ଗୋଟେ କଥା ସେ କହିଲେ ଯେ ମଣିଷ ଜୀବନ, ଆମେ ସମସ୍ତେ କହୁଛେ ଆମ ମାଟିର ମା ଏବଂ ଆମ ମାତୃଭୂମି, ଆମ ଭାଷା ଏବଂ ଆମ ଯେଉଁ ଆମ ଦେଶ, ଜାତି, ଏସବୁ ହେଉଛି ଆମ ପାଇଁ ମହାନ। କିନ୍ତୁ ବେଳେବେଳେ ଆମେ କହୁଛେ ଗାଁରେ ଯେଉଁ କର୍ମ ବ୍ୟବସ୍ଥା ଭିତରେ ଯେଉଁ ଲୋକମାନେ ଅଛନ୍ତି ସେଠି କୃଷକ ହେଉଛି ବଡ଼, ସିଏ ହେଉଛି ମହାନ। କିନ୍ତୁ ପ୍ରକୃତ ଆମେ ସେଇ କର୍ମକୁ ଆମେ କରିପାରୁନେ। ଆଜି ଆମେ ଯେଉଁ ସୁଟ୍ ସାର୍ଟ ପିନ୍ଧିକିରି ଆଜି ଯେଉଁ ବିଦେଶୀ ଢାଞ୍ଚାରେ ଆମେ ଯେଉଁ ଜୀବନଯାପନ କରୁଛେ, ଆମେ ଯେଉଁ ବେକରେ ଯେଉଁ ନେକ୍ ଟାଇଟ୍ ବାନ୍ଧୁଛେ, ଭାବୁଛେ ଯେ ଆମେ ହେଉଛେ ବିଜ୍ଞ ଆଉ ଆମେ ହେଉଛେ ଜ୍ଞାନୀ, ଆମେ ହେଉଛେ ସେଇ ଯେଉଁ ଇଂରେଜୀ ସାହିବ ଅଦବ କାଇଦାରେ ଆମେ ଚଳୁଛେ। ତେଣୁ ଆମକୁ ଆଭିଜାତ୍ୟପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ୁଛି, ଆଉ ଆମକୁ ପଛକୁ ଫେରିକି ସେ କର୍ମ ନିୟୋଜନ ଜୀବନଯାପନ କରିବାକୁ ପଡ଼ୁନାହିଁ। ତେଣୁ ଆମେ ଯେତେବେଳେ ଭାବୁଛେ କାହିଁକି ବା ଆମେ ଯଦି ଆଭିଜାତ୍ୟପୂର୍ଣ୍ଣ ଜୀବନ ଆମେ ଜୀଇବା ପାଇଁ ଅଛି, ତେଣୁ ଆମେ କାହିଁକି ଆକୁ ଛାଡ଼ିବା? ତେଣୁ ସମସ୍ତ କାୟକ୍ଲେଶକୁ ଆମେ ଛାଡ଼ୁଛେ। ଯେଉଁ କଷ୍ଟ ପରିଶ୍ରମ କରିକିରି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଗାଁର ଲୋକମାନେ ବିଭିନ୍ନ ଶ୍ରମ ପରିଶ୍ରମରେ ଜୀବନଯାପନ କରୁଛନ୍ତି, ମାଟି ସହିତ ମାଟି ହେଇକି ଚଳୁଛନ୍ତି, ତାଙ୍କ ସହିତ ଆମେ ଆଉ ଏ ଜୀବନ ନ ରହିକିରି ଅଲଗା ହେଇଯାଉଛନ୍ତି। ତେଣୁ ଆମେ ଜାଣିଛେ ପିଲାମାନେ, ଆମ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତାଧାରା ଏବେ ଆସିଛି, ସିଏ ହେଉଛି କ'ଣ ନା ଆମେ କେବଳ ଖାଲି କେମିତି ଗୋଟେ ଆଭିଜାତ୍ୟ ସମ୍ପନ୍ନ ହେବା, ଯାହାକୁ ଆମେ କହୁଛେ ଯେ ଆରିଷ୍ଟୋକ୍ରାସି। ଇଏ ଆରିଷ୍ଟୋକ୍ରାସି କେଉଁଠୁ ଆସିଲା ନା ଯେଉଁ ବଡ଼ ଯେଉଁ ଇଂରେଜ ଶାସକମାନେ ଆମକୁ ଶାସନ କରୁଥିଲେ, ଫରାସୀମାନେ ଶାସନ କରୁଥିଲେ, ସେମାନଙ୍କ ପାଖରେ ଯେଉଁ ଆଭିଜାତ୍ୟ ଜୀବନ ଥିଲା, ସିଏ ଗୋଟିଏ ଆଭିଜାତ୍ୟର ମଞ୍ଜି ଆମ ପାଖରେ ଏଠି ଛାଡ଼ିକି ଯାଇଛନ୍ତି। ଆମ ପାଖରେ ଜମିଦାର ପାଖରେ, ଆମ ପାଖରେ ଯେଉଁ ବଡ଼ ଲୋକିଆ ମାନଙ୍କ ପାଖରେ ଦେଇକି ଯାଇଛନ୍ତି। ଆମେ ବର୍ତ୍ତମାନ ସେଇ ସ୍ରୋତରେ ସମସ୍ତେ ଯାଉଛେ। ତା ପିଲା ପାଠ ପଢ଼ିକି ବଡ଼ ହେଲା, ଚାକିରି କଲା, ସିଏ କେମିତି ସୁଟ୍ ସାର୍ଟ ପିନ୍ଧିଛି, ମୁଁ କେମିତି ସେୟା କରିବି, ମୋତେ ଏଥିରୁ କ'ଣ ମିଳିବ? ତେଣୁ ଆମେ ସମସ୍ତେ ବର୍ତ୍ତମାନ ସେଇ ପଛରେ ଦୌଡ଼ୁଛେ। ତେଣୁ ଆଭିଜାତ୍ୟକୁ ମଧ୍ୟ ଆମେ ନ ଛାଡ଼ିବା ପାଇଁ ଆମେ କାୟକ୍ଲେଶକୁ ଛାଡ଼ି ଦେଉଛେ, ଆମେ ଯେଉଁ କର୍ମକୁ ମଧ୍ୟ ଛାଡ଼ି ଦେଉଛେ। ତେଣୁ ଆଉ ଗୋଟେ କଥା ମଧ୍ୟ ସେ ଆଲୋଚନା କରିଛନ୍ତି ପ୍ରବନ୍ଧ ମାଧ୍ୟମରେ, ଆଜିର ସମାଜରେ ସବୁଠୁ ବଡ଼ ପ୍ରତିଯୋଗିତା ହେଉଛି ଯେ କେମିତି ହଉ ପଛେ ଜୀବନ ଯୁଦ୍ଧରେ ମୁଁ କେମିତି ଦିଗ୍ବିଜୟୀ ବୀର ହେବି, ସମସ୍ତ କାୟାକ୍ଲେଶକୁ ଛାଡ଼ି କେମିତି ମୁଁ କାଲି ସକାଳ ପାଇଲେ କେମିତି ବଡ଼ଲୋକ ହେବି, କେମିତି ଉଚ୍ଚକୁ ଯିବି, ସେ ଯେତେ ଯାହା ମୋତେ କରିବାକୁ ପଡ଼ୁ ପଛେ ଯେନ ତେନ ପ୍ରକାରଣ ଏଠି ଯେଉଁ ପ୍ରତିଯୋଗିତା ଚାଲିଛି ସେ ପ୍ରତିଯୋଗିତାର ଶୀର୍ଷକୁ ମୁଁ କେମିତି ଯିବି, ସେ ବାଟରେ ହଉ କି ଅବାଟରେ ହଉ, ସେ ନ୍ୟାୟରେ ହଉ କି ଅନ୍ୟାୟରେ ହଉ, ସେ ଯେଉଁ ବାଟରେ ହଉ, ଏ କେମିତି ମୁଁ ଦୀର୍ଘ ଶ୍ୱାସରେ କେମିତି ଉପରକୁ ଯିବି। ସେ ଉପରକୁ ଯିବି ମାନେ କ'ଣ ନା, କାରଣ ଯିଏ ଅଧିକ ରୋଜଗାର କରେ ସେ ବଡ଼ ଲୋକ, ଯାହା ପାଖରେ ବହୁତ ପଇସା, ଯାହା ପାଖରେ ବହୁତ କ୍ଷମତା, ଯାହା ପାଖରେ ବହୁତ ଧନ ସମ୍ପତ୍ତି, ସିଏ ବର୍ତ୍ତମାନ ବଡ଼। ତେଣୁ ଏଇ ଭାବନାରେ ଆମେ କେମିତି କାଲି କାଲି ବଡ଼ ହେବୁ, ଏଇ ଚିନ୍ତାରେ ସମସ୍ତେ ଭାବନାରେ ଆଜି ସମସ୍ତେ ମଜି ଯାଇଛନ୍ତି। ତେଣୁ ପଲ୍ଲୀ ଜୀବନକୁ ଭୁଲିକିରି ସେମାନେ ସମସ୍ତେ ବର୍ତ୍ତମାନ ଗୋଟିଏ ସ୍ରୋତରେ, ସହରୀ ସଭ୍ୟତା ହେଉ କି ଆଉ ଅନ୍ୟାନ୍ୟ ବିଦେଶୀ ସଭ୍ୟତା ହେଉ, ଏ ସବୁ ସଭ୍ୟତାକୁ ଯେମିତି ଆପଣେଇ ନେଇଛି ମଣିଷ, ସେମିତି ସେ ମାଡ଼ି ଚାଲିଛି। କାରଣ ଜଣେ ଲୋକ ଏଠି ଅଣାଏ ରୋଜଗାର କରୁଛି ଦିନକୁ, ତ କିଏ କୋଟିଏ ରୋଜଗାର କରୁଛି, ସେଥିରେ କୌଣସି ଧାର୍ମିକ ଅନୁଷ୍ଠାନର ବିରୋଧ ନାହିଁ କି କୌଣସି ଆଇନର ବିରୋଧ ନାହିଁ। ତମେ 5 କୋଟି 500 କୋଟି ରୋଜଗାର କଲେ ଇନକମ୍ ଟ୍ୟାକ୍ସ ଦେଉଛ, ତମ କାଗଜପତ୍ର ଦେଖି ଦେଉଛ, ମୁଁ ଇନକମ୍ ଟ୍ୟାକ୍ସ ଦେଉଛି ସରକାରକୁ ଜଣେ। ତେଣୁ ପ୍ରତ୍ୟେକ ମଣିଷ ଆଉ ଏଠି ସମାନ ହେଇପାରିଲେ ନାହିଁ। ସମାଜରେ ସେଇ ବର୍ଣ୍ଣ ବୈଷମ୍ୟ, ସମାଜରେ ସେଇ ଥିଲା ନଥିବା, ସମାଜରେ ସେଇ ଦାରିଦ୍ର୍ୟ, ଗରିବ, ଅଭାବୀ, ଦୁଃଖୀ, ସେଇଭଳି ବର୍ଣ୍ଣ, ସେଇଭଳି ଅସାମ୍ୟ ସାମ୍ୟ ଅବସ୍ଥା ନେଇକରି ପୁଣି ଅଛି। ତେଣୁ ୟାକୁ ମଧ୍ୟ ସେ ଆଲୋଚନା କରିଛନ୍ତି ଏ ପ୍ରବନ୍ଧ ମାଧ୍ୟମରେ। ତେଣୁ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନହେଲେ ଖାଲି ଯେ ଶ୍ରମରେ ମଣିଷ ଏହି ଦୀର୍ଘ ବ୍ୟବଧାନକୁ ଅତିକ୍ରମ କରିବା ସମ୍ଭବ ନୁହେଁ, ଏକଥା ଆଲୋଚନା କରିଛନ୍ତି ଏବଂ ତାପରେ ମଧ୍ୟ ଆଲୋଚନା କରିଛନ୍ତି ଏଇସବୁ କାରଣ, ଏଇସବୁ ଅନେକ କାରଣ ଯୋଗୁଁ ଆଜି ଅନେକ ପଲ୍ଲୀ ଜନନୀମାନେ ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ଆଜି ପଲ୍ଲୀର ଶିକ୍ଷିତ ସନ୍ତାନମାନେ ଆଉ ଗାଁକୁ ଫେରି ଯେଉଁ ମା ମାଟି ପାଣି ପବନ ଯେଉଁଠି ସେ ବଡ଼ ହୋଇଥିଲେ, ଯେଉଁଠି ତାଙ୍କ ଶରୀରକୁ ପରିପୃଷ୍ଟ କରାହେଇଥିଲା, ଯେଉଁଠି ପ୍ରତି ସେଇ ଗାଁର ଲୋକମାନଙ୍କର ସେ ଗୋଟେ ବିଶ୍ୱାସର ସ୍ତମ୍ଭ ହେଇଥିଲେ, ବାପା ମାଆଙ୍କର ଆଶା ଭରସାର ସ୍ଥଳ ହେଇଥିଲେ, ସେଇ ଗାଁରେ ଯେତେବେଳେ ସେମାନେ ପାଠ ପଢ଼ୁଥିଲେ, ଯେତେବେଳେ ଭଲ ମଣିଷ ହେବା ପାଇଁ ଉଦୀୟମାନ ହେଉଥିଲେ, ସେତିକିବେଳେ ଗାଁରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା। ପଲ୍ଲୀ ଗାଁରେ ଅନେକ ଲୋକମାନେ କହନ୍ତି, ସେ ଅମୁକର ପୁଅ ଭଲ ପାଠ ପଢ଼ୁଛି, ସେ ଦିନେ ବଡ଼ ମଣିଷ ହେବ, ସେ ଦିନେ ଦେଶ ଦେଶର ନାଁ ରଖିବ। ଏ ସମସ୍ତ କଥା ଆଲୋଚନା ହୁଏ। ଗ୍ରାମ୍ୟର ବୃଦ୍ଧମାନେ ସାଧାରଣତଃ ଭାବରେ ଗାଁରେ ଯେଉଁମାନେ ବୁଢ଼ା ଲୋକମାନେ, ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ସମସ୍ତେ ଏଇ ପ୍ରତିଭା ସମ୍ପର୍କରେ ଆଲୋଚନା କରନ୍ତି। ଏ ପିଲାଟି ଭଲ ପିଲାଟିଏ, ଏ ପିଲାଟି ଦିନେ ନା ଦିନେ ଭଲ ମଣିଷ ହେବ, ବଡ଼ ମଣିଷ ହେବ, ଏ ସମାଜର ଏ ଦେଶର ସେ ନାଁ ରଖିବ। କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆଜିର ସମାଜର ଉଦ୍ଦେଶ୍ୟ ହେଉଛି କ'ଣ? ଯେନତେନ ପ୍ରକାରଣ ମୋ ପୁଅ କେମିତି ଉଚ୍ଚକୁ ଯାଉ, କେମିତି ଅଧିକା ରୋଜଗାର ପାଉ, ସେ ଅଧିକା ରୋଜଗାର ସମ୍ପନ୍ନ ଗୋଟିଏ ଚାକିରି କେମିତି ପାଉ, ସେ ବଡ଼ କୋଠା କିଣୁ, ସେ ଗାଡ଼ି ଘୋଡ଼ା ରଖୁ, ସେ ବ୍ୟାଙ୍କ ବାଲାନ୍ସ କରୁ, ସେ ବଡ଼ ଲୋକିଆ ହଉ। ସମାଜର, ସେଇ ଗାଁର, ସେଇ ମାଟିର, ସେଇ ମଣିଷର, ସେଇ ସମାଜକୁ ଆଉ ପରିବର୍ତ୍ତନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁ ନ କରୁ, ଏଇଭଳିଆ ଭାବନା ଆମ ଭିତରେ ଆସି ଜଗିଛି। କାରଣ ଆମେ ସମସ୍ତେ ଜାଣିଛେ, ଆମ ମାଟିର ଯେଉଁ ମହାନ ବ୍ୟକ୍ତିତ୍ୱମାନେ, ମହାପୁରୁଷମାନେ, ସେମାନେ ନିଜର ଶରୀରକୁ ତିଳ ତିଳ ଦଗ୍ଧ କରିକିରି ଏ ସମାଜକୁ ଉଚ୍ଚକୁ ଟେକିବା ପାଇଁ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ସେ ଆତ୍ମବଳି ଦେଇଛନ୍ତି। ସେଥିପାଇଁ ସେ ଅନେକ କଥା ଆମେ ଜାଣିଛେ। ସେଥିରେ ଅନେକ ବ୍ୟକ୍ତିତ୍ୱଙ୍କର ଜୀବନକୁ ଆଦର୍ଶ ଭାବରେ ଗ୍ରହଣ କରି ଆଜି ସମାଜ ପରିଚାଳିତ ହେଉଛି, ଆଜି ସମାଜ ପ୍ରବର୍ତ୍ତିତ ହେଉଛି। କିନ୍ତୁ ଏଇ ଯେଉଁ ପିଲାମାନେ, ଯେଉଁମାନଙ୍କ କଥା ଗାଁ ଗହଳିରେ ଆଲୋଚନା କରାଯାଏ, ସମୟ ଆସେ ସେ ପିଲାମାନଙ୍କୁ ସେଇ ଗ୍ରାମବାସୀମାନେ ମଧ୍ୟ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। ଧର ପିଲାଟିଏ ଗାଁ ଗହଳିରେ ଭଲ ପାଠ ପଢ଼ୁଥିଲା, ସେ ତାର ଗାଁ ସ୍କୁଲରେ ପାଠ ପଢ଼ିଲା, ମାଟ୍ରିକ ପାସ୍ କଲା, ବଡ଼ କଲେଜକୁ ଗଲା, ସେଠି ଭଲ ପାଠ ପଢ଼ିଲା, ନାଁ କଲା। ଦିନେ ସେଇଠି ଗୋଟିଏ ବଡ଼ ହାକିମ ହେଇକି ବସିଛି। ସେ ହାକିମ ଯେଉଁଠି ବସେ, ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ, ଯେଉଁଠି ବସିକିରି ସେ ଯୋଜନାକୁ ରୂପାୟନ କରୁଛି, ସରକାର ପାଇଁ ଯୋଜନା କରୁଛି, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ ଚିନ୍ତା କରିକିରି ଯେଉଁ ଜାଗାରେ ସେ ବସିଛି, ସେଇ ଜାଗାରେ ତାରି ଗାଁର ଲୋକମାନେ ଯିବା ପାଇଁ ସେଠି ତାକୁ ରେଷ୍ଟ୍ରିକ୍ସନ୍ ଅଛି, ସେଠି ତାକୁ ପ୍ରତିବନ୍ଧକ ଅଛି, ସେ ତାକୁ ପାଇପାରନ୍ତି ନାହିଁ, ଦେଖା କରିବାକୁ ମଧ୍ୟ ସୁଯୋଗ ମିଳେ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ। ଏ ରାଷ୍ଟ୍ରର ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଏ ରାଜ୍ୟର ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଇଏ ସବୁ ସହରୀ ଅଦବ କାଇଦା ସିନା ଆମେ ଯେଉଁମାନେ ପାଠଶାଠ ପଢ଼ୁଥିବା ଲୋକମାନେ ଜାଣିଛେ, କିନ୍ତୁ ଗାଁ ଗହଳିର ମଳିମୁଣ୍ଡିଆ ଲୋକଟି କଥା ଜାଣିନାହିଁ। ତେଣୁ ସେଥିପାଇଁ ପ୍ରାବନ୍ଧିକ ଏଠି ଆଲୋଚନା କରିଛନ୍ତି ଯେ ସମୟ ଆସେ ସେମାନଙ୍କୁ ସେଇ ଗାଁ ବା ଗ୍ରାମର ଲୋକମାନେ ମଧ୍ୟ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। ଏଇଠି ଏ ପ୍ରବନ୍ଧକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆଜି ଏପର୍ଯ୍ୟନ୍ତ ଆମେ ପଢ଼ି ଆସୁଥିଲେ ଯେ ଗାଁର ଯେଉଁ ସୁଦୀର୍ଘ ଜୀବନଯାପନ, ଗାଁର ଯେଉଁ ସୁବ୍ୟବସ୍ଥିତ ଚିନ୍ତାଧାରା, ଯେତେ ଯାହାର ବିଭେଦନା ଥାଉ ପଛେ ଗାଁ ଗହଳିରେ ଯେଉଁ ଏକ ପରିବାରତ୍ୱର ସମ୍ପର୍କ, ସମସ୍ତଙ୍କ ଭିତରେ ଯେଉଁ ଗୋଟିଏ ଶୃଙ୍ଖଳିତ କର୍ମ ବ୍ୟବସ୍ଥା ଗାଁ ଗହଳିରେ ଅଛି, ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ଯେଉଁଠି ଏଇ ସମାଜର ଶିକ୍ଷିତ ମଣିଷମାନେ ଯେଉଁଠୁ ତିଆରି ହେଇକରି ଆସନ୍ତି। ମୁଁ ସେଇଥିପାଇଁ କହିଥିଲି ପିଲାମାନେ, ଆଗରୁ ମଧ୍ୟ କହୁଥିଲି ଯେ ମହାନ ଲୋକମାନେ ଯେ ସହରରେ ଜନ୍ମ ହେଇନ୍ତି, ଗାଁରେ ଜନ୍ମ ହେଇନାହାନ୍ତି, ତାର ଠିକ୍ ନୁହେଁ। କାରଣ ଗଙ୍ଗାଧର ମେହେର ଆମର ଲେଖିଛନ୍ତି, ମହତ ଜନ୍ମ ହୀନ ଗର୍ଭେ ପୁଣି ଭବେ ନୁହେଁ ଅସମ୍ଭବ, ଶୁକ୍ତିରୁ ମୌକ୍ତିକ ପଙ୍କରୁ କମଳ ହୋଇ ସଦା ସମ୍ଭବ। ଯଦି ଶାମୁକାର ପେଟରୁ ମୁକ୍ତାର ଜନ୍ମ, ଯଦି ପଙ୍କରୁ ପଦ୍ମର ଜନ୍ମ, ତାହେଲେ ଇଏ ବଡ଼ ମଣିଷ, ଭଲ ମଣିଷମାନେ କ'ଣ ଗାଁ ଗହଳିର ମଳିମୁଣ୍ଡିଆ ଗରିବ ଲୋକଙ୍କ ଗର୍ଭରେ ଜନ୍ମ ନେଇନାହାନ୍ତି? ଅନେକ ନେଇଛନ୍ତି। ସେଥିପାଇଁ କୁହାଯାଇଛି ସମାଜରେ some are born great, some are made great, some are greatly born.
କେହି ମହାନ ହେଇକି ଜନ୍ମ ହୋଇଛନ୍ତି, ସେମାନେ ମଧ୍ୟ ଇତର ପ୍ରାଣୀଙ୍କ ଠାରୁ ଜନ୍ମ ହୋଇଛନ୍ତି, ସେମାନେ ମଧ୍ୟ ଛୋଟ ଲୋକଙ୍କ ଠାରୁ ଜନ୍ମ ହୋଇଛନ୍ତି, ସେମାନେ ମଧ୍ୟ ଗରିବର ଲୋକଠୁ ଜନ୍ମ ହୋଇଛନ୍ତି। ଏକଥା ସମାଜରେ ଜାଣିଛେ ଏବଂ ଏହାର ପ୍ରମାଣ ଅଛି। ତେଣୁ ଏଇଠି ପ୍ରାବନ୍ଧିକ ଚାହିଁଛନ୍ତି ଏଇ ପ୍ରବନ୍ଧକୁ ଗୋଟେ ଅଲଗା ମୋଡ଼ ନେଇକରି ଗୋଟେ ପୌରାଣିକ ଗାଥା ସହିତ, ଗୋଟେ ପୌରାଣିକ କଥା ସହିତ ତୁଳନା କରିବା ପାଇଁ। ତେଣୁ ଏକୁ କାହା ସହିତ ତୁଳନା କରାହେଇଛି ନା ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ, ଯାହାଙ୍କର ସୁଦର୍ଶନ ଚକ୍ର ଆମେ ସମସ୍ତେ ଜାଣିଛେ, ସେ ଯେ ଚକ୍ରଧାରୀ ବୋଲି ତାଙ୍କୁ କୁହାଯାଏ, ଯାହାଙ୍କର ଚକ୍ର ସମାଜର ଦୂଷିତ, କଳୁଷିତ ଏବଂ ସମାଜରେ ଅନ୍ୟାୟ କରୁଥିବା ମଣିଷର ଶିରଚ୍ଛେଦନ କରୁଥିଲା, ସେଇ ଶ୍ରୀକୃଷ୍ଣଙ୍କ ଚରିତ୍ର। କିନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମ ସେଇ କଷଣ ତାଡ଼ନା ଯନ୍ତ୍ରଣା ଭିତରେ ଦେବକୀଙ୍କ ଗର୍ଭରେ ଜନ୍ମ। କାହିଁକି ନା କଂସର ଅତ୍ୟାଚାରରୁ ମୁକ୍ତି କରିବା ପାଇଁ। ତେଣୁ ଏଠି କୃଷ୍ଣଙ୍କୁ ସେ ତୁଳନା କରିଛନ୍ତି ପ୍ରାବନ୍ଧିକ ଯେ କୃଷ୍ଣ ଜନ୍ମ ହେଲେ ମଥୁରାରେ, ବଢ଼ିଲେ ଯାଇକି ଗୋପପୁରରେ, ବନ୍ଦିଶାଳାରେ ବାପା ମା, ସେଠି ରାତିର ଶୃଙ୍ଖଳ ସବୁ ଖୋଲିଗଲା, ବସୁଦେବ ମୁଣ୍ଡେଇକି ନେଇଗଲେ, ଗୋପପୁରରେ ନେଇ ଗୋପୀ ଯେଉଁ ଯଶୋଦା ଆଉ ନନ୍ଦଙ୍କର କୋଳରେ ରଖିଦେଇକି ଆସିଲେ। ସକାଳୁ ତାଙ୍କର ଆନନ୍ଦ ଉଲ୍ଲାସ ହେଲା ଯେ ବୃଦ୍ଧ କାଳେ ରାଜାଙ୍କର ପୁଅ ହେଇଛି କୃଷ୍ଣଙ୍କର। ଏ ସବୁ ଥିଲା ନିଜଙ୍କର କୃଷ୍ଣଙ୍କର ଲୀଳା ବୋଲି ଆମେ ସମସ୍ତେ କହୁଛେ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ସେ ତ୍ରିକାଳଦର୍ଶୀ, ସେ ହେଉଛନ୍ତି ଅବତାରୀ ନୁହେଁ ଅବତାର, ଅବତାର ନୁହେଁ ଅବତାରୀ, ସିଏ ହେଉଛନ୍ତି ସର୍ବ। ତାଙ୍କରି ନିର୍ଦ୍ଦେଶରେ ଏ ପୃଥିବୀ ପୃଷ୍ଠ ଚାଲେ। ସେଥିପାଇଁ ସେ ଏ କଥା ତାଙ୍କ ସହିତ ତୁଳନା କରିବା ପାଇଁ ଯଥାର୍ଥ ମନିଛନ୍ତି। ପ୍ରାବନ୍ଧିକ ଚାହିଁଛନ୍ତି ଯିଏ ଯେଉଁ କୃଷ୍ଣ ଦିନେ ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇଥିଲେ, ଯିଏ ନନ୍ଦ ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ, ଯେଉଁଥିପାଇଁ ଯଶୋଦା କହୁଥିଲେ ଯେ ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ତୁ ମୋ ପାଇଁ ବୃଦ୍ଧ କାଳରେ ଗୋଟିଏ ବୋଲି ମାତ୍ର, ତେଣୁ ତତେ ମୁଁ କ୍ଷଣେ ମାତ୍ର ନ ଦେଖିଲେ ମୋ ମୁଣ୍ଡ ମୁଁ ବାଉ ପାଗଳି ହେଇଯିବି, ମୁଁ ବଞ୍ଚିପାରିବି ନାହିଁ। ଆମେ ସମସ୍ତେ ପିଲେ ପଢ଼ିଛେ, ଆମ ଅଷ୍ଟମ ଶ୍ରେଣୀରେ ପଢ଼ାଉଥିଲା, ସେତେ ପଢ଼ାଉଥିଲା, ଏବେ ବି ଗତ ବର୍ଷ ପଢ଼ାଇଛି ଯେ ଆମେ ଯେଉଁ କବିତାଟି, ସେ କବିତା ମାଧ୍ୟମରେ ଆମେ ସମସ୍ତେ ଏକଥା ଜାଣିଛେ ଯେ ଶ୍ରୀକୃଷ୍ଣଙ୍କୁ ଯଶୋଦା କେତେ ଭଲ ପାଉଥିଲେ ଏବଂ ସେଇ ଶ୍ରୀକୃଷ୍ଣ 3 ଦିନ କଣ୍ଟ କଲେ। କାହିଁକି ନା ଗୋପପୁରରେ ସେ ବଢ଼ୁଥିଲେ, କଂସ ପଠଉଥିଲା ବାରମ୍ବାର ଅନେକ ରାକ୍ଷସମାନଙ୍କୁ ତାକୁ ହତ୍ୟା କରିବା ପାଇଁ। କାହିଁକି ନା କଂସ ଜାଣିଥିଲା ଯେ ମୋତେ ଯିଏ ମାରିବ ସେ ଗୋପଭୁବନରେ ବଢ଼ୁଛି, ତୋତେ କରିବ ଯିଏ ନିଧନରେ ସେ ବଢ଼ୁଛି ଗୋପଭୁବନରେ। ଏଇ କଥା କଂସ ଜାଣିଗଲା ପରେ ସେ ବିଭିନ୍ନ ରାକ୍ଷସମାନଙ୍କୁ ପଠେଇଛି। ମୁଁ ସେ ପ୍ରସଙ୍ଗକୁ ଯାଉନି, ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ପିଲାମାନେ, କଂସର ଦୌରାତ୍ମ୍ୟକୁ ପୃଥିବୀ ପୃଷ୍ଠକୁ ମୁକ୍ତି କରିବା ପାଇଁ, କଂସକୁ ହତ୍ୟା କରିବା ପାଇଁ, କଂସର ଦୁରାଚାରକୁ ବନ୍ଦ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ। ସେଠି ଆମେ ଜାଣିଛେ ଗୋଟିଏ ମାର କୋଳରୁ ଆସି ଆଉ ଗୋଟିଏ ମାର କୋଳରେ ବଢ଼ୁଥିଲେ। ବୃଦ୍ଧା ଯଶୋଦା ଏବଂ ନନ୍ଦ ସେ ଭାବିଥିଲେ ଯାହା ହଉ ଆମ ଜୀବନ ସାର୍ଥକ ହେଇଗଲା ଆମ କୋଳରେ ପୁଅଟିଏ ପାଇ। ତେଣୁ ସେଇ କୃଷ୍ଣ 3 ଦିନ କଣ୍ଟ କରିଥିଲେ, ଆଉ ସେ ଜୀବନ ସାରା ଗୋପପୁରକୁ ଫେରି ନଥିଲେ। କୁଆଡ଼େ ଗଲେ? କାହିଁକି ସେ ଗଲେ? ସେ ଯିବାର କାରଣ ଥିଲା ଯେ କଂସ ରାଜା ତାଙ୍କର ମାମୁଁ ହେବେ, ସେ ଧନୁଯାତ୍ରାର ଆୟୋଜନ କରିଥିଲେ। ଧନୁଯାତ୍ରାର ଆୟୋଜନ କରିବାର ଉଦ୍ଦେଶ୍ୟ ଥିଲା କୃଷ୍ଣ ବଳରାମଙ୍କୁ ସେ ଡକେଇ ପଠାଉଥିଲେ, ପଠେଇବେ, ରଥ ଦେଇକରି ପଠେଇଲେ, କୃଷ୍ଣ ବଳରାମ ଆସିବେ ଏବଂ ତାଙ୍କୁ କେମିତି ବାଟରେ ବା ତାଙ୍କୁ କେମିତି ମଥୁରାପୁରରେ ବିଭିନ୍ନ ରାକ୍ଷସମାନଙ୍କୁ ଲଗେଇ, ସେ ଚାଣୁର ମୁଷ୍ଟିକଠୁ ଆରମ୍ଭ କରି ବିଭିନ୍ନ ରାକ୍ଷସମାନଙ୍କୁ ଲଗେଇ କେମିତି ମରାଯିବ। କିନ୍ତୁ ଶ୍ରୀକୃଷ୍ଣ ନିଜେ ଜାଣିଥିଲେ ଯେ ସିଏ ତାଙ୍କୁ କେହି ମାରିବା ପାଇଁ ମାରିପାରିବେ ନାହିଁ, ନିଶ୍ଚିତ ଭାବରେ ଇଏ କଂସର ପତନ ଘଟିବ। ତେଣୁ ସେ ପ୍ରସଙ୍ଗ ଆଡ଼ିକି ଗଲେ ବହୁତ କଥା ଆମକୁ ଆଲୋଚନା କରିବାକୁ ପଡ଼ିବ। ଏଇଠି କୃଷ୍ଣଙ୍କର ଚରିତ୍ର ନେବାର କାରଣଟା ହେଉଛି କ'ଣ ଯେ ଯେମିତି ଆଜିର ଶିକ୍ଷିତ ସନ୍ତାନମାନେ ସେ ଭାଗ୍ୟ ବଳରେ ହେଉ କିମ୍ବା ଶିକ୍ଷା ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଆଜି ଜନ୍ମଭୂମି ଠାରୁ ଯାଇକି ଦୂରରେ ରହୁଛନ୍ତି, ଯେଉଁମାନେ ଜନ୍ମଭୂମି କଥା ଚିନ୍ତା ବି କରିପାରୁନାହାନ୍ତି, ନିଜକୁ ପରିବର୍ତ୍ତନ କରିଛନ୍ତି, ସେ ଭାଷାରେ ହେଉ ତାଙ୍କ କର୍ମରେ ହେଉ, ସେଇଭଳିଆ କୃଷ୍ଣ ଯେଉଁ କୃଷ୍ଣ ଗୋପପୁରରେ ସମସ୍ତଙ୍କର ଏକମାତ୍ର ବଳା ଥିଲା, ଏକୋଇର ବଳା ଥିଲା ବୋଲି କୁହାଯାଉଥିଲା। ଗୋପରେ ଖାଲି ଯଶୋଦା ନୁହେଁ, ନନ୍ଦ ନୁହେଁ, ରାଧା, ଗୋପୀ, ଗୋପାଳ ସମସ୍ତଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇଥିବା ଶ୍ରୀକୃଷ୍ଣ ଦିନେ ପ୍ରବଞ୍ଚନା କରିକିରି ମଥୁରାକୁ ଚାଲିଗଲେ। କହିଲେ ମୁଁ ଯାଉଛି 3 ଦିନକୁ, ମୁଁ 3 ଦିନ ଯାଉଛି ମା। ଆମେ ଜାଣିଛେ ଏଇ କଥା ଯେତେବେଳେ ଆଲୋଚନା କରୁଥିଲେ ଯେ ଯିବା ପୂର୍ବରୁ ସେ କହୁଥିଲେ ତୋତେ ଗଲେ ମୁଁ ଦେଖିପାରି ପାରୁନାହିଁ, କିନ୍ତୁ ଶ୍ରୀକୃଷ୍ଣ ଗଲା ପରେ ଆଉ ଫେରିଲେ ନାହିଁ। କ'ଣ ଯଶୋଦା କହିଲେ? କହିଲେ କୋଇଲିଲୋ କେଶବ ମଥୁରାକୁ ଗଲା, କାହା ବଳେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି। ହୃଦୟ ଭିତରେ ମାଙ୍କର ଯନ୍ତ୍ରଣା ଆସିଛି, ମାତୃ ହୃଦୟର ଯେଉଁ ବାତ୍ସଲ୍ୟତା ସେ କାହାକୁ ଦେବେ ବୋଲି ଭାବିଛନ୍ତି। ପ୍ରେମମୟୀ ରାଧା ଶଶିକଳା ପରି ଦିନା ଆଉ କ୍ଷୀଣା ହେଇଗଲେ। ଗୋପୀ ଗୋପାଳମାନେ ସମସ୍ତେ ଝୁରିଲେ, ରାଧା ଝୁରିଲେ, ଯଶୋଦା ଝୁରିଲେ, ନନ୍ଦ ଝୁରିଲେ ଏବଂ ବୃଦ୍ଧ କାଳରେ ଯଶୋଦା ଏବଂ ନନ୍ଦଙ୍କର ଚକ୍ଷୁ ଅନ୍ଧୀଭୂତ ହେଇଗଲା। ସେ କାନ୍ଦି କାନ୍ଦିକି ତାଙ୍କ ଆଖି କି ଆଉ ଦେଖାଗଲା ନାହିଁ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। କୁଆଡ଼େ ଗଲେ ସେ? ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇକିରି ଦୀର୍ଘ ପଥ ଅତିକ୍ରମ କରିକିରି କୋଉଠୁ କୋଉଠୁ ନା ଜନ୍ମ ହେଲେ ମଥୁରାରେ, ବାଲ୍ୟକାଳ ଗୋପରେ, ସେଇ ଗୋପରୁ ସିଧା ମଥୁରାକୁ ଗଲେ। କଂସକୁ ହତ୍ୟା କରିଲା ପରେ କୋଉଠି ଯାଇ ପହଞ୍ଚିଲେ ନା ଗୁଜୁରାଟର ଦ୍ୱାରିକାଠାରେ। ସେଇ ଦ୍ୱାରିକାର ଅଧୀଶ୍ୱର ହେଇଗଲେ ସେଠି ଏବଂ ମଥୁରାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସମ ବିଭବ, ଅଷ୍ଟପାଟବଂଶୀ ରାଣୀ, ଅଭ୍ରଙ୍କସ ପ୍ରାସାଦ, ବିରାଟ ବଡ଼ ପ୍ରାସାଦ। ଅଭ୍ରଙ୍କସ ପ୍ରାସାଦ ଅର୍ଥ ଆକାଶକୁ ଛୁଇଁଲା ଭଳି କୋଠା। ଅଷ୍ଟପାଟବଂଶୀ ରାଣୀ, 8ଟା ରାଣୀ ରଖିଲେ, ସେଇଠି ଦ୍ୱାରିକାଧୀଶ ହେଇଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? ଏଇ କଥା ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି ଯେ କୃଷ୍ଣଙ୍କ ପରି ମହାପୁରୁଷ ସିଏ ମଧ୍ୟ ବିଶ୍ୱାସଘାତକତାର ଶିକାର ହେଇଛନ୍ତି। ସିଏ ମାଆକୁ କହିଲେ ମୁଁ 3 ଦିନ ପାଇଁ ଯାଉଛି, କଣ୍ଟ କଲେ 3 ଦିନକୁ। ଆମେ ସମସ୍ତେ ଶୁଣିଛେ କାଳିଆରେ ଦୁଃଖ ପାଶୋରା, ମଧୁଭୁବନ ଫେରିବାକୁ କଣ୍ଟ କଲୁ 4 3 ଦିନକୁ, 3 ଦିନ ଯାଇ ଯୁଗ ବିତିଗଲା, ଆଉ ତୁ ଫେରିନୁ ଜୀବନ ସାରା କାଳିଆରେ ଦୁଃଖ ପାଶୋରା। ହେ କାଳିଆ, ତୁ ଆଉ ଫେରିନାହୁଁ। ସେଇ କାଳିଆ କୃଷ୍ଣଙ୍କର ଅନ୍ୟ ନାମକୁ ସେମାନେ କାଳିଆ ବୋଲି ଡାକୁଥିଲେ ସେତେବେଳେ। ତେଣୁ କୃଷ୍ଣଙ୍କ ସହିତ ଇଏ ପ୍ରବନ୍ଧର ଯେଉଁ ସମନ୍ୱୟ କରାହେଇଛି, ଇଏ ପ୍ରବନ୍ଧକୁ ଯେଉଁ ଯୋଡ଼ା ଯାଇଛି, କୃଷ୍ଣଙ୍କ ଭଳି ମହାପୁରୁଷ ମଧ୍ୟ ବିଶ୍ୱାସଘାତକତାରୁ ପାର ପାଇନାହାନ୍ତି। ହେ ଶିକ୍ଷିତ ସନ୍ତାନମାନେ, ପ୍ରାବନ୍ଧିକ କହିବା କଥା ଏଇଆ, ହେ ଶିକ୍ଷିତ ସନ୍ତାନମାନେ, ଆଜି ଯେଉଁମାନେ ବିଭିନ୍ନ ପ୍ରବଞ୍ଚନା କରିକିରି, ବିଭିନ୍ନ ମିଛ କହିକିରି ଅନ୍ୟ ଜାଗାରେ ଅଛ, ନିଜ ଜନ୍ମଭୂମିକୁ ଭୁଲି ଯାଉଛ, ମାଆକୁ ଭୁଲି ଯାଉଛ, ମାଟିକି ଭୁଲି ଯାଉଛ, ମାଟିର ମମତାକୁ ଯେଉଁମାନେ ଭୁଲି ଯାଉଛ, ସେମାନେ ସମସ୍ତେ ମନେ ରଖିବା ଉଚିତ ଯେ ଜନ୍ମଭୂମି ସବୁଠାରୁ ବଡ଼। କାରଣ ଆମେ କହୁଛେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠାରୁ ଜନନୀ ଆଉ ଜନ୍ମଭୂମି ବଡ଼। ତେଣୁ ଜନ୍ମଭୂମିର ପ୍ରତି ଯିଏ ବିଶ୍ୱାସଘାତକତା କରିଛି ତାର ପରିଣାମ ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷଙ୍କ ପାଖରେ ମଧ୍ୟ ପାର ପାଇନାହାନ୍ତି। ଶ୍ରୀକୃଷ୍ଣଙ୍କର ମଧ୍ୟ ସିଏ ସେଥିରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ମହାପୁରୁଷ ସେଥିରେ ଯନ୍ତ୍ରଣା ପାଇଛନ୍ତି। କେମିତି ସେ ବିଶ୍ୱାସଘାତକତା କରିଥିଲେ? ତାଙ୍କ ମାଆକୁ କହିଥିଲେ ଯେ ମୁଁ 3 ଦିନ ପରେ ଫେରିବି, ଆଉ ସେ ଫେରି ନଥିଲେ। କୃଷ୍ଣଙ୍କର ଅଭ୍ରଙ୍କସ ପ୍ରାସାଦ ଅଥଳ ଜଳଧି ତଳରେ ନିମଗ୍ନ ହେଇଗଲା। ଆସିଲା ଯେଉଁ ଦ୍ୱାରିକାର ଯେଉଁ ପିଲାମାନେ ଦେଖିବ, ଯଦି ଦେଖିବ ଯାଇକରି ଦ୍ୱାରିକା ସମୁଦ୍ର କୂଳରେ ଆସିଲା ଉତ୍ତାଳ ତରଙ୍ଗ, ସମୁଦ୍ରର ଉତ୍ତାଳ ତରଙ୍ଗରେ ଦ୍ୱାରିକାର ଯେଉଁ ରାଜ ପ୍ରାସାଦ ସେ ଧ୍ୱଂସ ହେଇଗଲା, ଅଥଳ ଜଳଧି ତଳରେ ନିମଗ୍ନ ହେଇଗଲା। ଏବଂ ଆଉ ତାଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ, କୃଷ୍ଣଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ, କୃଷ୍ଣ ଯେଉଁଠି ଯେଉଁ ନବସଂସାର ତିଆରି କରିଥିଲେ, ଯେଉଁ 8ଟା ରାଣୀ, ଯେଉଁ 8ଟାଙ୍କ ରାଣୀ ତମେ ପିଲାମାନେ ପଢ଼ିବ, ବହିରେ ଲେଖା ହେଇଛି, ରୁକ୍ମିଣୀ, ଭଦ୍ରା, କାଳିନ୍ଦୀ, ଲକ୍ଷଣା, ସତ୍ୟା, ସତ୍ୟଭାମା, ଜାମ୍ବବତୀ ଆଉ ମିତ୍ରବିନ୍ଦା। ଏଇ ଯେଉଁ 8ଟି ରାଣୀ, ତାଙ୍କଠାରୁ ଜନ୍ମ ହୋଇଥିଲେ ଅଗଣିତ ପୁତ୍ର କନ୍ୟା। ସେ ଅଗଣିତ ପୁତ୍ର କନ୍ୟା ମାନେ କ'ଣ ହେଲେ ନା ଏରକାର ବନରେ, ପ୍ରଭାସ ତୀର୍ଥର ଏରକାର ବନରେ ଇଙ୍ଗୁଦି ତୈଳ ଗୋଟିଏ ମାନେ ମଦ୍ୟ ତାକୁ କୁହାଯାଉଥିଲା। ଆମେ ଯେମିତି ମହୁଲି ମଦ ପିଉଛନ୍ତି ଲୋକମାନେ, ସେମିତି ଇଙ୍ଗୁଦି ମଦ, ଇଙ୍ଗୁଦି ତୈଳ ପାନ କରିକିରି ପରସ୍ପର ଭିତରେ ହଣାହଣି ହେଇକିରି ମରିଗଲେ।
ତାଙ୍କର କୃଷ୍ଣଙ୍କର ଯେଉଁ ନବସଂସାରର ମଦ୍ୟପ ବଂଶ ଗୋଷ୍ଠୀମାନେ ଏରକାର ବନର। ହଁ, ତେଣୁ ଆମେ ପିଲାମାନେ ଆମେ ସମସ୍ତେ ଏଇ କଥା କହିବା ଆଲୋଚନା କରୁଛେ। ଏ ଆଲୋଚନା ମଧ୍ୟରେ ଆମେ ଦେଖୁଛେ ଯେ ଆଠଟି ରାଣୀ ଇଏ ଏବଂ ଅଗଣିତ ପୁତ୍ରକନ୍ୟା ଏ ସମସ୍ତେ ଏରକାର ବର୍ଣ୍ଣର ପ୍ରଭାସ ତୀର୍ଥରେ ହଣାହଣି ହେଇକରି ମରିଗଲେ। ତାଙ୍କ ନବସଂସାରର ମଦ୍ୟପ ବଂଶ ଗୋଷ୍ଠୀମାନେ ସମସ୍ତେ ଧ୍ୱଂସ ହୋଇଗଲେ। ପିଲାମାନେ, ଆଜି ଆମ ପାଇଁ ଗୋଟିଏ ବିଜ୍ଞାପନ ବିରତିର ସମୟ ଆସିଛି। ବିଜ୍ଞାପନ ବିରତି ପରେ ପୁଣି ଆମେ ଆଲୋଚନା କରିବା ଅବଶିଷ୍ଟାଂଶ ବିଷୟକୁ। ତେଣୁ ମୁଁ ଏଇଠି ବିଜ୍ଞାପନ ବିରତି ନେଉଛି, ବ୍ରେକ୍। ହଁ, ବିରତି ପରେ ନମସ୍କାର। ବିରତି ପରେ ସମସ୍ତ ପିଲାମାନଙ୍କୁ ଜୀ ଓଡ଼ିଶା ଲାଇଭ୍ କ୍ଲାସ୍ ତରଫରୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯେ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଅପରିଣାମଦର୍ଶିତା ଯୋଗୁଁ ତାଙ୍କର ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ତାଙ୍କ ପୁତ୍ରକନ୍ୟା ସାଙ୍ଗସାଥିମାନେ ସମସ୍ତେ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହତ୍ୟା କରିକିରି ମୃତ୍ୟୁବରଣ କଲେ। ତେଣୁ ଶେଷକୁ ଏଇ ମହାଭାରତର କର୍ଣ୍ଣଧାର ରାଜ୍ୟହୀନ, ଗୃହହୀନ, ପୁତ୍ରକନ୍ୟାହୀନ ହୋଇ ଯେତେବେଳେ ସମୁଦ୍ର କୂଳରେ ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲୁଥିଲେ ବା ଚିନ୍ତା କରୁଥିଲେ ତାଙ୍କ ଜୀବନର ଅସ୍ତିତ୍ୱ ସମ୍ପର୍କରେ, ସେତିକିବେଳେ ସେଇଠି ଥିବା ଗୋଟିଏ ଶିଆଳି ଲତାରେ ସେ ଭାରାକ୍ରାନ୍ତ ଅବସ୍ଥା ଭିତରେ ନିଜେ ଟିକେ ବିଶ୍ରାମ ନେଇକରି ନିଜେ ଭାବୁଥିଲେ ଯେ ତାଙ୍କ ଜୀବନଟା କେଉଁଠି ଆରମ୍ଭ ହୋଇଥିଲା, କେଉଁଠି ଆସି ପହଞ୍ଚିଛି। ଏଇ ଭାବନା ସମୟରେ ତାଙ୍କ ପାଦରେ ଗୋଟିଏ ବ୍ୟାଧର ଲୌହ ସରଟି ଆସି ପଡ଼ିଲା। ଯେଉଁ ଶ୍ରୀକୃଷ୍ଣଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତର ମହାସମର କେଡ଼େ କେଡ଼େ ବୀରମାନଙ୍କର ଯାହାର ପରିଣତି ଆମେ ସମସ୍ତେ ଜାଣିଛେ, ସେଇ ମହାପୁରୁଷଙ୍କ ପାଦରେ ସାଧାରଣ ଗୋଟେ ବ୍ୟାଧର ଲୌହ ସରଟି ଆସି ପହଞ୍ଚିଲା, ପଡ଼ିଲା ଏବଂ ଶ୍ରୀକୃଷ୍ଣ ଜୀବନ ହାରିଲେ। ଏ କଥା ଆମେ ଜାଣିଛେ ସମସ୍ତେ। ଏ କଥାକୁ ୟା ସହିତ ତୁଳନା କରିବାର କାରଣ ହେଉଛି କ'ଣ? କାରଣ ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଅମର ଗାଥା, ଏଥିରୁ ଆମେ ବହୁତ କଥା ଶିଖିଛେ। ବହୁ ଶତାବ୍ଦୀର ସ୍ମୃତି ଭେଦ କରିକିରି ଆମ ପାଖରେ ଆସି ଆଜି ପହଞ୍ଚିଛି। ଆମେ ୟାକୁ ସମସ୍ତେ ପଢ଼ିଛେ, ଜାଣିଛେ ଯେ ଶିଆଳି ଲତାରେ ଶୋଇଥିଲା ବେଳେ ଶ୍ରୀକୃଷ୍ଣ ପଦକୁ ସର ବିନ୍ଧିଥିଲା ଯେଉଁ ଶବର କୁମର ଅଟଇ ତାର କୁମର। ବିଶ୍ୱାବସୁକୁ ବିଦ୍ୟାପତିକି କହୁଛି ଏଇ କଥା। ଏ କଥା ଆଲୋଚନା କଲାବେଳେ ଆମେ ଜାଣିଛେ ଯେ ଶ୍ରୀକୃଷ୍ଣଙ୍କର ଯେଉଁ ବିଶ୍ୱାସଘାତକତା, ମାତୃଭୂମି, ମା ଏବଂ ମାତୃତ୍ୱର ବାତ୍ସଲ୍ୟତା ପାଇଁ ତାଙ୍କର ଯେଉଁ ଅପରିଣାମଦର୍ଶିତା, ତାର ଫଳାଫଳ ହେଉଛି ସେୟା। କିନ୍ତୁ ଏଇଠି ପ୍ରାବନ୍ଧିକ କମ୍ପେୟାର କରିଛନ୍ତି, ଏଇଥିପାଇଁ ୟାକୁ ଲେଖିବାକୁ ସେ ଲେଖିଛନ୍ତି ଏ ସମ୍ପର୍କ, ଏଇ କଥା ଆଲୋଚନା, ଏଇ ପ୍ରସଙ୍ଗଟିକୁ ସେଇଥିପାଇଁ ଆଲୋଚନାକୁ ନେଇଛନ୍ତି। ଆଜି ଶ୍ରୀକୃଷ୍ଣଙ୍କର ମାତୃଭୂମି ମଥୁରା, ସେ ବୃନ୍ଦାବନ, ଗୋପ, ଯମୁନା, ଗୋପୀ, ଗୋପାଳ ଏ ସବୁ ପୂର୍ବ ଭଳି ଅଛି। ଆଜି ବି ଯମୁନା ନଦୀ ବହି ଚାଲିଛି। ଆଜି ବି ସେଇଠି ଯମୁନା ନଦୀର ସେଇ କଦମ୍ବ ମୂଳରେ ମୟୂରର ଉଦ୍ଧତ ନୃତ୍ୟ ଦେଖିବାକୁ ମିଳୁଛି। ଆଜି ବି ସେଇଠି ଗୋପବାଳା, ଅନୁଢ଼ା ତରୁଣୀ ଗୋପର ଗୋପକନ୍ୟାମାନେ ସେଇଠି ଗୋପାଳ ପୁଅର ଧୀରମୂର୍ଚ୍ଛିତ ବେଣୁ ଶୁଣି ତାର ମନକୁ ଭାରାକ୍ରାନ୍ତ କରିଦେଉଛି। କିନ୍ତୁ ତୁଳନାତ୍ମକ ଭାବରେ ଯେଉଁ ନବସଂସାରର ମଦ୍ୟପ ବଂଶଗୋଷ୍ଠୀମାନଙ୍କୁ ତିଆରି କରିଥିଲେ ଶ୍ରୀକୃଷ୍ଣ, ତାଙ୍କର ଯେଉଁ ବଂଶଧର ତିଆରି କରିଥିଲେ, ଯାହାକୁ ଆମେ କହୁଛେ ଯଦୁବଂଶ, ସିଏ ଆଉ ନାହାନ୍ତି। ଏଇ କଥାକୁ ପ୍ରମାଣ କରିବା ପାଇଁ ବାପା ମା, ଜନ୍ମଭୂମି ଆଜି ସେମିତି ଅଛି। ଆଜି ବି ସେଠି ସେ ଯାହା ଯାହା ସବୁ ଚାଲିଥିଲା ଶ୍ରୀକୃଷ୍ଣଙ୍କ ସମୟରେ ତାହା ମଧ୍ୟ ଚାଲିଛି। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ନବସଂସାର, ଯେଉଁ ନବ ସଂସାର, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ରାଜ୍ୟ, ତାଙ୍କ ଅପରିସମ ବିଭବ, ସେ ଆଉ କିଛି ନାହିଁ। ଏଇ କଥାକୁ ପ୍ରମାଣ କରିବା ପାଇଁ ଶିକ୍ଷିତ ସନ୍ତାନମାନଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ତୁଳନା କରିଛନ୍ତି। ହେ ଶିକ୍ଷିତ ସନ୍ତାନମାନେ, ଶ୍ରୀକୃଷ୍ଣଙ୍କ ଭଳି ମହାପୁରୁଷ ଯଦି, ଶ୍ରୀକୃଷ୍ଣଙ୍କ ଭଳି ଚକ୍ରଧାରୀ ଯଦି ନିଜେ ବିଶ୍ୱାସଘାତକତାର ଶିକାର ହେଲେ, ତୁମେମାନେ କେବେ ବୁଝିବ? ଯେଉଁ ଜନ୍ମ ମାଟି ଆମକୁ ଜନ୍ମ ଦେଇଛି, ତାକୁ ତା ପ୍ରତି ଆମର କର୍ତ୍ତବ୍ୟ କ'ଣ?
ଆମେ କି କର୍ତ୍ତବ୍ୟ କରୁଛେ? କେବଳ ତାକୁ ଖାଲି ଜାତିସ୍ମର ପରି ମନେ ପକାଉଛେ, ହଁ, ମୁଁ ଏଇଠି ବଢ଼ିଥିଲି, ଏଇ ପାଣି ପବନ ମୋତେ ବଡ଼ କରିଥିଲା, ଏଇ ମୋତେ ପରିଚୟ ଦେଇଥିଲା ବୋଲି। ତେଣୁ କୃଷ୍ଣଙ୍କର ଏଇ ଅମର କଥା ଗାଥାରୁ ଆମକୁ ଅନେକ କଥା ଶିଖିବାର ଅଛି। ଆଜି ସେ ପୌରାଣିକ କଥାକୁ ଏଇ ଯେଉଁ ପାଶ୍ଚାତ୍ୟ ଜୀବନ, ଏ ଯାହାକୁ ଆମେ କହୁଛେ ୱେଷ୍ଟର୍ଣ୍ଣାଇଜ୍ ଲାଇଫ୍, କାହା କିଏ ଆମେରିକାରେ, କିଏ ଜାପାନରେ, ଚୀନରେ, ଫ୍ରାନ୍ସରେ, ଜର୍ମାନୀରେ, ଉନ୍ନତ ୟୁରୋପିଆନ ଦେଶରେ ହଉ କି ବାହାର ବିଦେଶରେ ହଉ ରହୁଛି, ତ କିଏ ନିଜ ଦେଶରେ ରହିକରି ପାଶ୍ଚାତ୍ୟ ଜୀବନଶୈଳୀରେ ଜୀବନ ଜିଉଛି। ସେଇମାନଙ୍କ ପାଖରେ ଏଇ କଥାକୁ ପହଞ୍ଚାଇବା ପାଇଁ ଆମର ଉଦ୍ଦେଶ୍ୟ। କିନ୍ତୁ ସବୁ ପିଲା ଯେ ସେୟା କରୁଛନ୍ତି ବା ସବୁ ଶିକ୍ଷିତ ବ୍ୟକ୍ତି ଯେ ସେୟା, ତାହା ଆମେ କହିବା ଠିକ୍ ହେବ ନାହିଁ। କାରଣ ବହୁ ବାଧାବିଘ୍ନ ସତ୍ତ୍ୱେ ଅନେକ ଜୀବନ, ଅନେକ ଛାତ୍ରଛାତ୍ରୀ, ଅନେକ ଲେଖକ, କବି, ଅନେକ ବରିଷ୍ଠ ଜୀବନ ସେମାନେ ଗାଁ ଗହଳିରୁ ଆସିଛନ୍ତି। ସେଇ ପଲ୍ଲୀ ଜନନୀ ପ୍ରତି ତାଙ୍କର କର୍ତ୍ତବ୍ୟ ଆଜି ମଧ୍ୟ ଅତୁଟ ରଖିଛନ୍ତି। ଅନେକ ଶିକ୍ଷିତ ସନ୍ତାନମାନେ ମଧ୍ୟ ଆଜି ଜୀବନ ତାଙ୍କ ଗ୍ରାମ୍ୟ ଭୂମି ପ୍ରତି, ଜନ୍ମଭୂମି ପ୍ରତି ସେ ଅକାଟ୍ୟ କର୍ତ୍ତବ୍ୟକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବଜାୟ ରଖିଛନ୍ତି। ସେଥିପାଇଁ ଆମେ ସେମାନଙ୍କ ପାଖରେ ଋଣୀ, ସେମାନେ ହେଉଛନ୍ତି ଆମର ପ୍ରକୃତ ନମସ୍ୟ। କିନ୍ତୁ କିଛି ଲୋକମାନେ ଏଇ କଥାକୁ ନେଇକରି ଭାବୁଛନ୍ତି ଯେ ଆମେ ଯେମିତି ପାଠ ପଢ଼ିକିରି ଗାଁରୁ ଆସିଲୁ, ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲୁ, ଆମର କିଛି କର୍ତ୍ତବ୍ୟ କରିବା ପାଇଁ ଆମେ ଏଇ ଯେଉଁ ସହରର ବଡ଼ ବଡ଼ କୋଠା ଭିତରେ ରହି ଆମେ ଏଇଠି ଯେଉଁ କର୍ତ୍ତବ୍ୟ କରୁଛୁ, ଏହା କ'ଣ ଏ ଦେଶ ପାଇଁ କର୍ତ୍ତବ୍ୟ ନୁହଁ? ଏହା କ'ଣ ଗ୍ରାମାଞ୍ଚଳ ପାଇଁ ଯେଉଁ ଯୋଜନା ଆମେ ତିଆରି କରୁଛୁ, ଇଏ କ'ଣ ତା ପାଇଁ ପ୍ରଯୁଜ୍ୟ ନୁହେଁ କି? କିନ୍ତୁ କେତେ ତାହା ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସେ ଯୋଜନା, କେତେ ସେ ଯୋଜନାର ସଫଳ ରୂପାୟନ ହେଉଛି, ତାକୁ ଭାବିବା କଥା। ଥରେ ଭାରତର ଜଣେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ କହିଲେ ଯେ "I send a crowbar, I send a crowbar", ମାନେ ଓଡ଼ିଆରେ ତାକୁ କୁହନ୍ତି ଶାବଳ, ଯେଉଁ କ୍ରୋବାର। ମୁଁ ଦିଲ୍ଲୀରୁ ଗୋଟେ ଶାବଳ ପଠେଇଲି, ସେ ଗାଁରେ ଯାଇକି ଗୋଟେ ଛୁଞ୍ଚି ହେଇଗଲା। ଏକଥା ମୁଁ ଏଇଥିପାଇଁ କହୁଛି ପିଲାମାନେ, ଆଜିର ଶିକ୍ଷିତ ସନ୍ତାନମାନେ ଯେଉଁମାନଙ୍କର ଉପରେ ଏ ସମାଜ ନ୍ୟସ୍ତ, ଏ ଜୀବନ ନ୍ୟସ୍ତ, ଏ ଜନ୍ମଭୂମି ନ୍ୟସ୍ତ, ଗାଁର ଉନ୍ନତି ପାଇଁ ଯେଉଁମାନେ ଉଦ୍ଦିଷ୍ଟ, ଯେଉଁମାନେ ଦିଲ୍ଲୀରେ ରହିଛନ୍ତି, ପଲ୍ଲୀ କଥା ଯେଉଁମାନେ ଚିନ୍ତା କରୁନାହାନ୍ତି, ଦିଲ୍ଲୀରେ ରହିକରି କିଛି ଲୋକ ମଧ୍ୟ ପଲ୍ଲୀ କଥା ଚିନ୍ତା କରୁଛନ୍ତି। ପଲ୍ଲୀରେ ଯେଉଁ ଲୋକମାନେ, ପଲ୍ଲୀର ଜୀବନ ଯେଉଁ ପରିବର୍ତ୍ତନ, ପଲ୍ଲୀର ଲୋକମାନଙ୍କ ପାଇଁ ଯେଉଁ ସୁବିଧା, ଗାଁର ପରିବର୍ତ୍ତନ, ଗ୍ରାମ୍ୟ ଜୀବନର ଯେଉଁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛୁ ଯେ ସେଇମାନେ ସବୁବେଳେ ଭାବନ୍ତି ଆମେ ଏଇ ଯେଉଁ ଗୋଠି ଅଛୁ, ଯାହା କରୁଛୁ, ଏହା ନିଶ୍ଚିତ ଭାବରେ ଉନ୍ନତି ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଆମେ ଏଇ ପୃଥିବୀଟାକୁ ଯେମିତି ଗ୍ରୀସର ଯୁବକ ଯୋଦ୍ଧା ଆଟଲାସ ଯେମିତି କଥା ଦେଇଥିଲେ ବୋଲି ପୃଥିବୀଟାକୁ ମୁଣ୍ଡେଇକିରି ସେ ନିଜେ କୁଜା ହେଇଗଲେ, କୁବ୍ଜ ହେଇଗଲେ, ଆଜି ବି ସେମିତି କିଛି ଲୋକମାନେ କହୁଛନ୍ତି ଏ ଦେଶର ସମସ୍ତ ଦାୟିତ୍ୱ ମୋ ମୁଣ୍ଡ ଉପରେ, ଏ ଜାତିର ମୋ ଦାୟିତ୍ୱ ମୋ ମୁଣ୍ଡ ଉପରେ, ସବୁ ମୁଁ ବହନ କରୁଛି, ମୁଁ କୁଜା ହେଇଗଲାଣି ଖଟି ଖଟିକିରି। କିନ୍ତୁ ପ୍ରକୃତ ଯିଏ ଦେଶ ସେବକ ସିଏ ଏକଥା କହୁନଥିଲେ। ସିଏ କହୁଥିଲେ ମୁଁ ଅଳିକ ମାତ୍ର, ମୁଁ ଗୋଟିଏ ଛୋଟିଆ ରେଣୁ, ଏ ବିଶାଳ ପୃଥିବୀରେ, ଏ ବିଶାଳ ସମାଜରେ ମୋର ଯଦି ଟିକିଏ ସାହାଯ୍ୟ, ମୋର ଯଦି ଟିକିଏ ସହାନୁଭୂତି, ମୋର ଯଦି ଟିକିଏ କର୍ତ୍ତବ୍ୟ ଏ ସମାଜର ପରିବର୍ତ୍ତନରେ ସହାୟକ ହେଲା। ଯେଉଁ କଥା ଗାନ୍ଧୀ କହୁଥିଲେ, ଯେଉଁ କଥା ଗୋପବନ୍ଧୁ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପଡ଼ି ପୁରୁ ତହିଁ ମୋର ମାଂସ ହାଡ଼। ଆମ ସାହିତ୍ୟରେ, ଆମ ସଂସ୍କୃତିରେ ସେମିତି ଲୋକଙ୍କର ଅଭାବ ନାହିଁ, ବହୁତ ଲୋକମାନେ ଅଛନ୍ତି। ସନ୍ଥ କବି ଭୀମ ଭୋଇ ଯେ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତର ଉଦ୍ଧାର ପାଇଁ ଯେଉଁମାନେ ଉଦ୍ଦିଷ୍ଟ, ଜଗତର ଉଦ୍ଧାର ପାଇଁ ଯେଉଁମାନେ କର୍ତ୍ତବ୍ୟ କରନ୍ତି, ସେଇମାନେ ହିଁ ଆମ ପାଇଁ, ଆମ ପାଖରେ ନମସ୍ୟ ବୋଲି ଆମେ କହୁଛେ। ସିଏ ଆଟଲାସ ଭଳି ପୃଥିବୀକୁ ମୁଣ୍ଡେଇ ମୁଣ୍ଡେଇ ଯିଏ କହିବ ମୁଁ ସବୁ କଥା କରୁଛି, ମୋରି ମୁଣ୍ଡରେ ସବୁ ଥୁଆ, ସେମାନେ କେବଳ ସମାଜକୁ ଦେଖେଇ ହୁଅନ୍ତି ଯେ ମୁଁ ସମାଜର ସବୁ କର୍ତ୍ତା, ସବୁ ପରିବର୍ତ୍ତନ ମୁଁ ମୋରି ହାତରେ ହିଁ ସବୁ ହେଉଛି, ମୁଁ ହିଁ ସବୁ କରୁଛି। ତେଣୁ ଏଇ କଥାକୁ ଏକୁ ତୁଳନା କରିଛନ୍ତି ଯିଏ କହୁଥିଲେ ମୁଁ ହିଁ ସବୁ ସୃଷ୍ଟି କରିଛି, ସେ ଶ୍ରୀକୃଷ୍ଣ ମହାଭାରତର ଯେ କର୍ଣ୍ଣଧାର, ଯିଏ କହିଥିଲେ ମୁଁ ସବୁ ସୃଷ୍ଟି କରିଛି, ଅୟମ ଅହମ, ମୁଁ ସବୁ ସୃଷ୍ଟିର ପ୍ରଥମ, ମୁଁ ଏ ପୃଥିବୀକି ସବୁ ଆଣିଛି, ମୁଁ ଧର୍ମ ସଂସ୍ଥାପନା କରିବା ପାଇଁ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି। ସେଠି ମୋର ଆମେ ସମସ୍ତେ ଜାଣିଛେ ଯେ ସିଏ ହିଁ ଏଇ କଥା କହୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ। ଧର୍ମର ଅଭ୍ୟୁତ୍ଥାନ ହେଲେ ମୁଁ ଧର୍ମର ପତନ ହେଲେ ମୁଁ ଅଧର୍ମକୁ ପତନ କରିକିରି ଧର୍ମର ସଂସ୍ଥାପନା କରିବା ପାଇଁ ପୃଥିବୀ ପୃଷ୍ଠକୁ ଜନ୍ମ ଆସିଛି, ଜନ୍ମ ନେଇଛି। କିନ୍ତୁ ତାଙ୍କ ପାଖରେ କ'ଣ କର୍ତ୍ତବ୍ୟ ନଥିଲା ମା ମାତୃଭୂମିର କଥା ଆଲୋଚନା କରିବା ପାଇଁ? ତାଙ୍କ ପାଖରେ କ'ଣ କର୍ତ୍ତବ୍ୟ ନଥିଲା? ସେ ମା ବାପା ଯିଏ ତାଙ୍କୁ ଯିଏ କ୍ଷୀର ଲବଣୀ ସର ଦେଇକି ତାଙ୍କୁ ଅତି ଯତ୍ନରେ ବଡ଼ କରୁଥିଲେ, ମଣିଷ କରିଥିଲେ, ଏ ସମାଜରେ ଠିଆ କରିଥିଲେ, ଯାହାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ଯିଏ ଲୁହର ବନ୍ୟାରେ ପ୍ଲାବିତ ହେଲେ, ଯେଉଁ ରାଧା ତାଙ୍କୁ ଅତି ପ୍ରାଣଭରି ଭଲ ପାଉଥିଲେ ଏବଂ ଯେଉଁ ଗୋପୀ ଗୋପାଳମାନେ ତାଙ୍କୁ ନ ଦେଖିଲେ ପାଗଳ ହେଇଯାଉଥିଲେ, ତାଙ୍କ ପ୍ରତି କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା? ତେଣୁ ଏଇଥିପାଇଁ କୁହାହେଇଛି, ହେ ପିଲା, ହେ ସମାଜର ଶିକ୍ଷିତମାନେ, ଯେଉଁମାନେ ଆଜି ବିଭିନ୍ନ ଜାଗାରେ ଅଧିଷ୍ଠିତ ଅଛ, ପ୍ରକୃତ ପକ୍ଷେ ଟିକେ ସମାଜ ପାଇଁ ଚିନ୍ତା କର, ଜନ୍ମଭୂମି ପାଇଁ ଚିନ୍ତା କର, ଏ ଜନ୍ମଭୂମିର ଲୋକମାନେ କିଭଳି ଅଛନ୍ତି ଆମେ ସମସ୍ତେ ବୁଝିପାରୁଛେ ବୋଲି ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ଶିକ୍ଷାର ଆଲୋକ ଦିଅ, ସେମାନଙ୍କୁ ଜୀବନ ବଞ୍ଚିବାର ସାହାଯ୍ୟ କର, ତାହେଲେ ସମାଜ ପରିବର୍ତ୍ତନ ହେବ। ହ୍ୟାଲୋ, କିଏ କୁହନ୍ତୁ? କୁହ, ପ୍ରଶ୍ନ ଅଛି ଯଦି କୁହନ୍ତୁ। ହ୍ୟାଲୋ, କିଏ ଫୋନ୍ କରୁଛନ୍ତି?
ହ୍ୟାଲୋ।
ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହ, କୋଉଠୁ କହୁଛନ୍ତି ମା?
ସାର୍, ଭୁବନେଶ୍ୱରରୁ।
ହଁ, କୁହ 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 ଝିଅ, ପ୍ରଶ୍ନ କ'ଣ କୁହ।
ସାର୍, ଏକ ପରିବାରତ୍ୱ ମାନେ କ'ଣ?
ଝିଅ, ଆମେ ସମସ୍ତେ ଜାଣିଛେ ଏକ ପରିବାରତ୍ୱର ମାନେ ହେଉଛି, ତମେ ସମସ୍ତେ ଗୋଟେ ବ୍ୟାପକ ଅର୍ଥରେ ମୁଁ ଆକୁ କହିଦେଉଛି। ଆମର ଯିଏ ଥିଲେ ମହାପୁରୁଷ ବିବେକାନନ୍ଦ, ସେ ବିବେକାନନ୍ଦ ଆମକୁ ଲେଖିଥିଲେ ଅୟମ ନିଜ ପରୋବେତି ଗଣନା ଲଘୁଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ସାରା ପୃଥିବୀ ହେଉଛି ଗୋଟିଏ ପରିବାର। ଏକ ପରିବାରତ୍ୱ ରହୁଛି ଇଏ ମୋ ଭାଇ, ଇଏ ମୋର ପୁଅ, ଇଏ ମୋର ସ୍ତ୍ରୀ, ଇଏ ମୋର, ୟାକୁ ନ କରିକିରି ଇଏ ସମସ୍ତ ପୃଥିବୀର ମଣିଷ ସମାଜ ଗୋଟିଏ ପରିବାରତ୍ୱର, ତାକୁ ହିଁ କୁହାଯାଏ ଏକ ପରିବାରତ୍ୱର। ଇଏ ବସୁଧା ହେଉଛି ଗୋଟିଏ ପରିବାର, ଇଏ ସମାଜ ହେଉଛି ଗୋଟିଏ ପରିବାର, ଇଏ ସମଗ୍ର ମାନବ ସମାଜ ହେଉଛି ଗୋଟିଏ ପରିବାର, ତାକୁ ହିଁ କୁହାଯାଏ ଏକ ପରିବାରତ୍ୱର, ଯେଉଁଟାକି ଗାଁ ଗହଳିରେ ମିଳେ ମା। ଭୁବନେଶ୍ୱର ସହରରେ ଡାକନ୍ତି ମିଶ୍ର ବାବୁ, ପଟ୍ଟନାୟକ ବାବୁ, ସାହୁ ବାବୁ, ସବୁ ଆମକୁ ସମ୍ପର୍କ, କେହି କେହି ପଡ଼ୋଶୀକି ଚିହ୍ନନ୍ତିନି, କିନ୍ତୁ ଗାଁ ଗହଳିରେ ଯେଡ଼େ ବଡ଼ ଗାଁଟିଏ ହଉ ମଧ୍ୟ ସମସ୍ତେ ପଡ଼ୋଶୀକି ଚିହ୍ନିଥାନ୍ତି। ସେଠି ସବୁ ଯେଉଁ ଦାଦା, ଖୁଡ଼ି, କକା, ଭାଇ, ଭଉଣୀ, ଏଇ ସମ୍ପର୍କ। ତେଣୁ ସେଇଠି ତାକୁ ହିଁ କୁହାଯାଏ ଗୋଟେ ଏକ ପରିବାରତ୍ୱର ସମ୍ପର୍କ। ହଁ, ଆଉ କିଏ ପ୍ରଶ୍ନ ପଚାରୁଛନ୍ତି କୁହନ୍ତୁ। ଯେଉଁମାନେ ଏଇ ମହାନୁଭବତାର ପରିଧିକୁ ଅତିକ୍ରମ କରିଛନ୍ତି ସେଇମାନେ ଆମ ପାଇଁ ନମସ୍ୟ। ତେଣୁ ଏ ସ୍ୱାଭାବିକ ପନ୍ଥାକୁ ଆମେ ଯେତେବେଳେ ଛାଡ଼ି ପାରୁନେ, ତେଣୁ ଆମେ ଭାବିବା ଦରକାର ଯେ ଆମେ ଗୋଟିଏ ଭଲ ଗ୍ରାମବାସୀ ହେଲେ ଆମେ ଏ ଯେଉଁ ଚାରିଟି ବିଗିନ୍ସ ଆଟ୍ ହୋମ୍, ଆମେ ସବୁବେଳେ ଆମର ପରିଚୟ କେଉଁଠି? ଆମ ପରିଚୟ ହେଉଛି ଯେଉଁଠି ଆମର ଜନ୍ମ, ଯିଏ ଆମର ବାପା ମା, ଯେଉଁଠି ଆମର ଗାଁ, ଯେଉଁ ଆମ ପାଣି ପବନ ଆମକୁ ଯିଏ ବଡ଼ କରୁଛି। ତୁମେ ଯେଡ଼େ ବଡ଼ ଉପରକୁ ଯା, ତୁମର ପରିଚୟଟା ପ୍ରଥମେ ସେଇଠୁ। ହଁ, କୁହନ୍ତୁ, ପ୍ରଶ୍ନ କ'ଣ କୁହ ଝିଅ କହୁଛନ୍ତି। ହ୍ୟାଲୋ।
ସାର୍, ଅଷ୍ଟପାଟବଂଶୀ କିଏ କିଏ?
ଆରେ ମା, ମୁଁ ସେଇକିନା କହୁଥିଲି ନା, ଅଷ୍ଟପାଟବଂଶୀ ତମ ବହିର ପଛପଟେ ଚାରି ଜଣଙ୍କ ନାଁ ଦେଇଛନ୍ତି, ଲେଖିବ। ମୁଁ ଟିକେ ସମୟ ସାପେକ୍ଷ ବୋଲି ଲେଖୁନି। ରୁକ୍ମିଣୀ, ଭଦ୍ରା, କାଳିନ୍ଦୀ, ଲକ୍ଷଣା, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା। ଏ ହେଉଛନ୍ତି ଅଷ୍ଟପାଟବଂଶୀ ରାଣୀ ଶ୍ରୀକୃଷ୍ଣଙ୍କର। ଆମେ ପୁରାଣ କଥାକୁ ମନେ ରଖିଛେ ଏବଂ ପୁରାଣରେ ତାଙ୍କର 8ଟି ରାଣୀ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଇଥିଲେ ବୋଲି ଆମେ ପୌରାଣିକ ବାର୍ତ୍ତାରୁ ଜାଣିଛେ। ତେଣୁ ଏ ହେଉଛନ୍ତି ତାଙ୍କର 8ଟି ରାଣୀ।
ରହିଲି ମା। ହଁ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ସାର୍, ନମସ୍କାର।
ହଁ, ନମସ୍କାର। କ'ଣ ପ୍ରଶ୍ନ ପଚାରନ୍ତୁ, କୁହନ୍ତୁ।
ସାର୍, ଜନ୍ମଭୂମିର ଦାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କଣ?
ଜନ୍ମ ଯିଏ ଦିଏ ସେ ଜନ୍ମଦାତ୍ରୀ, ଆଉ ଯିଏ ପାଳନ କରେ ତାକୁ ଧାତ୍ରୀ ବୋଲି କୁହାଯାଏ, ବା ଆମ ଗାଁରେ ଯେଉଁ ଧାଇ ବୋଲି କୁହନ୍ତିନି କି, ମା ହେଉଛି ଜନ୍ମଦାତ୍ରୀ, ସେ ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ପ୍ରଥମ ଶିକ୍ଷା ଆମେ ମା ଠାରୁ ଗ୍ରହଣ କରିଥାଏ। ମା ହିଁ ଆମର ପ୍ରଥମ ଜନ୍ମଦାତ୍ରୀ, ତେଣୁ ତାକୁ ଜନ୍ମଦାତ୍ରୀ ବୋଲି କୁହାଯାଏ। ଧାତ୍ରୀ ସେ ଆମର ଧାଇ ଭଳି ଆମର ସମସ୍ତ ସେବା କରିଥାଏ। ଆମେ ଝାଡ଼ା ଫେରିଲେ, ପରିସ୍ରା କଲେ, ଆମ ଦେହ ଅପରିଷ୍କାର ହେଲେ ଆମକୁ ଲଗେଇ ବଗେଇ ଖାଇବା ପିନ୍ଧେଇକିରି ଛୋଟରୁ ବଡ଼ କରେ ସିଏ, ଧୂଳି ଝାଡ଼ି ଦିଏ ଦେହରୁ ପଣତରେ ତାର। ତେଣୁ ମାଟିଏ ପିଲାମାନେ, ତୁମକୁ ଏଇ ଗୋଟିଏ ଛୋଟିଆ କଥାଟେ କହୁଛି। ଛୋଟ ପିଲାଟିଏ ଯେତେବେଳେ ଝାଡ଼ା ଫେରିଦିଏ ମାର ଲୁଗାରେ, ସେ ମା କ'ଣ ବା ପରିସ୍ରା କରିଦିଏ, ମା କ'ଣ କରେ, ସେ ଲୁଗା ଖଣ୍ଡକକୁ ଅଲଗା ଟିକେ ରଖିଦେଇକିରି ଆଉ ଶୁଖିଲା ଲୁଗା ପଟଟାକୁ ପାରିକିରି ପିଲାକୁ ସେଥିରେ ଶୁଆଇ ଦିଏ, କେବେ ଓଦାରେ ଶୁଆଏନି। ତେଣୁ ମାଆକୁ ସେଥିପାଇଁ ଧାଇ ବୋଲି କୁହାଯାଏ ବା ଧାତ୍ରୀ ବୋଲି କୁହାଯାଏ। ଏବଂ ସିଏ ଯେହେତୁ ଆମକୁ ପ୍ରଥମ ଶିକ୍ଷା ଦେଇଛି, ତାକୁ ଆମେ ଶିକ୍ଷୟିତ୍ରୀ ବୋଲି କହୁ। ଧନ୍ୟବାଦ। ତେଣୁ ଆମେ ସବୁବେଳେ କହୁଛେ ଯେ ଆମେ ଭଲ ଗ୍ରାମବାସୀ। ଯିଏ ଭଲ ଗ୍ରାମବାସୀ ନୁହଁ ସେ ଭଲ ଭାରତବାସୀ ନୁହଁ। ତେଣୁ ମୁଁ ଏଇନା ସେ କଥା କହୁଥିଲି, ଅୟମ ନିଜ ପରବେତି ଗଣନା ଲଘୁଚେତସାମ। ଇଏ ଲଘୁଚେତନା ଲୋକମାନଙ୍କୁ ଛାଡ଼ିକି କେମିତି ବିଶ୍ୱର ଜଣେ ଆମେ ବିଶ୍ୱବାସୀ ହେଇପାରିବା ବା ଏକ ପରିବାରର ସମ୍ପର୍କ କେମିତି ସୁଦୃଢ଼ କରିପାରିବା, ସମଗ୍ର ମାନବ ଜାତିକୁ ନିଜର ବୋଲି କରିପାରିବା, ତାହେଲେ ଆମେ ଜଣେ ଦେଶବାସୀ ହେଇପାରିବା, ଆମେ ଭଲ ଓଡ଼ିଶାବାସୀ ହେଇପାରିବା। ଆମେ ଭଲ ଗ୍ରାମବାସୀ ହେଇପାରିଲେ ଭଲ ଓଡ଼ିଶାବାସୀ ହେଇପାରିବା, ଭଲ ଓଡ଼ିଶାବାସୀ ହେଇପାରିଲେ ଭଲ ଭାରତବାସୀ ହେଇପାରିବା, ଆଉ ଜଣେ ଭଲ ଭାରତବାସୀ ହେଇପାରିଲେ ଜଣେ ଭଲ ପୃଥିବୀବାସୀ ହେଇପାରିବା। ତେଣୁ ଆମ ଭିତରେ ଏଇ ଯେଉଁ ବିଶ୍ୱାସକୁ ଥୋଇବା ପାଇଁ ପ୍ରଥମେ ଆମର ସାଧାରଣତଃ ଆମେ କହୁ ଯେ ଚାରିଟି ବିଗିନ୍ସ ଆଟ୍ ହୋମ୍, ଗାଁରୁ ଆରମ୍ଭ ହୁଏ। ଗାଁର ଯେମିତି କହିଛି, ଆମେ ସବୁ କଥାରେ ଟିକେ କଥାରେ ଓଡ଼ିଆରେ କହନି ଯେ ଗାଁ ନିର୍ମଳ ଧୋବା ତୁଠରୁ, ଗାଁର ପରିଷ୍କାର ପରିଚ୍ଛନ୍ନତା। ଗାଁ ମୁଣ୍ଡରେ ଥିବା ଗୋଟେ ତୁଠ ଥିଲା ଯେଉଁଠି ଗାଁର ଲୋକମାନେ ରଜକକୁ ଦିଅନ୍ତି ତାର ଲୁଗାପଟାକୁ ସେଠି ସଫା କରିବା ପାଇଁ। ତେଣୁ ଗାଁ ପରିବେଶ ସବୁଠୁ ଶାନ୍ତଶିଷ୍ଟ ଏବଂ ଗାଁର ପରିବେଶରୁ ଆମକୁ ଜଣାପଡ଼େ ଯେ ଗାଁଟା କେତେ ଦୂର ପରିଷ୍କାର ପରିଚ୍ଛନ୍ନ। ତେଣୁ ପ୍ରକୃତ ଗୋଟେ ମଣିଷର ସେବା ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଗାଁରୁ। ସେ ଗାଁରୁ ଯେତେବେଳେ ତୁମେ ଯେତେ ଉପରକୁ ଯା ପିଲେ, ତୁମେ ଯେଉଁଠି ଥା ନା କାହିଁକି, ତୁମକୁ ନିଶ୍ଚିତ ଦିନେ ନା ଦିନେ ପଚାରିବ କିଏ ଜଣେ, ତୁମ ଘର କେଉଁଠି? ତୁମେ ବିଦେଶରେ ଥିଲେ ତୁମେ କହିବ ମୋ ଘର ଭାରତ। ଦିଲ୍ଲୀରେ ଥିଲେ ତୁମକୁ ଜଣେ ପଚାରିବ, ତୁମେ କହିବ ମୋ ଘର ଓଡ଼ିଶା। ତୁମେ ଭୁବନେଶ୍ୱରରେ ଥିଲେ ତୁମକୁ ପଚାରିବ ତୁମ ଘର, ତୁମେ କହିବ ମୋ ଘର ପୁରୀ। ତୁମକୁ ପୁରୀରେ ଥିଲେ ତୁମକୁ ଗୋଟେ ଲୋକ ପଚାରିବ ତୁମ ଘର କେଉଁଠା, ତୁମେ କହିବ ମୋ ଘର ଡେଲାଙ୍ଗି, କସଗଡ଼ା କି ସତ୍ୟବାଦୀ କି ଚନ୍ଦନପୁର କି ବ୍ରହ୍ମଗିରି ବୋଲି କହିବ। ସେଠି ମଧ୍ୟ ତୁମକୁ ଜଣେ ପଚାରିବ ତୁମ ଗାଁଟା ପର୍ଟିକୁଲାର କେଉଁ ଗାଁ। ସେଇଥିପାଇଁ ଲେଖକ ପ୍ରଥମରେ କହିଥିଲେ, ମୁଁ ଯେଉଁଠି ଜନ୍ମ ନେଲି, ପ୍ରଥମେ ଭୂମିକି ସ୍ପର୍ଶ କଲି, ଯାହାର ରୂପରସ ଗନ୍ଧ ସ୍ପର୍ଶ, ଯାହାର ଶାକତଣ୍ଡୁଳ ଖାଇକିରି ମୁଁ ବଡ଼ ହେଲି, ସେ ହେଉଛି ମୋର ପ୍ରକୃତ ଜନ୍ମଭୂମି। ଆଉ ବିଶାଳ ବ୍ୟାପକ ଅର୍ଥରେ ଏ ପୃଥିବୀ ହେଉଛି ମୋର ଜନ୍ମଭୂମି, ଏ ଭାରତ ହେଉଛି ମୋର ଜନ୍ମଭୂମି, ଏ ଓଡ଼ିଶା ହେଉଛି ମୋର ଜନ୍ମଭୂମି। ତେଣୁ ଇଏ ସମସ୍ତ ପାଶ୍ଚାତ୍ୟ ଶିକ୍ଷା ଯେତେ ଆମେ ୱେଷ୍ଟର୍ଣ୍ଣାଇଜ୍ ଏଜୁକେସନ୍ ନେଉଛେ, ଯେତେ ଫରେନ୍କୁ ଯାହା ଶିଖ, ଯେତେ ନୂଆ ଢାଞ୍ଚାରେ କୁହ, ଯେତେ ଡାଡି କୁହ, ମମି କୁହ, ବାପା ମାଆଙ୍କୁ ଛାଡ଼ିକିରି ତୁମେ ଯେତେ ପ୍ରକାର ପରିବର୍ତ୍ତନ କରିକିରି କୁହ, ଇଏ ସମସ୍ତ ନୂତନ ବା ଯେଉଁ ବନ୍ଧନ ଅଛି, ନିଗଡ଼ ଅଛି, ତାକୁ ଯଦି ଛିନ୍ନ କରିକିରି ଗୋଟିଏ ମହାନୁଭବତାର ପରିଧିକୁ ଯେଉଁମାନେ ଅତିକ୍ରମ କରିଛନ୍ତି, ମହାନୁଭବ ଯିଏ ଉଚ୍ଚ ହେବା ପାଇଁ ଆମେ ପଢ଼ିଛେ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ନିଜ ମାତୃଭୂମି ମାତୃଭାଷାରେ ମମତା ଜାରୁ ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏକଥା ଆମେ ପଢ଼ିଛେ, ସମସ୍ତେ ଜାଣିଛେ। ତେଣୁ ହଁ କୁହ, ନମସ୍କାର, କୁହ, କିଏ କହୁଛନ୍ତି? ଜୀ ଓଡ଼ିଶା ଲାଇଭ୍ କ୍ଲାସ୍କୁ ସ୍ୱାଗତ। ହଁ,
ମୁଁ ଗଞ୍ଜାମରୁ କହୁଛି, ରାମକୃଷ୍ଣ ପଣ୍ଡା।
ଆଚ୍ଛା, କୁହ ରାମକୃଷ୍ଣ ଗଞ୍ଜାମରୁ।
ସାର୍, ଯୋଉ ସରଳାର୍ଥ ଆଉ ଦୀର୍ଘ ଉତ୍ତର ମୂଳକ ଯୋଉ ପଡୁଛି, ପ୍ରଶ୍ନୋତ୍ତରରୁ ପଡୁଛି ନା ପାଠ ଭିତରୁ ପଡୁଛି?
ହଁ, ନାଇଁ, ସରଳାର୍ଥ 5 ମାର୍କିଆ ସରଳାର୍ଥ। ମୁଁ ଆଗ ଗତ ଥରକ ବି କହିଥିଲି, ସେ ସରଳାର୍ଥଟି ପଡ଼ିଲା, ମନେକର ସମୟ ସ୍ରୋତରେ ମୁଁ ଡ୍ୟାସ୍ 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 ଶୁଷ୍କ ତୃଣ ପରି ଭାସି ଚାଲୁଛି। ସରଳାର୍ଥଟାକୁ ଲେଖିଲା ବେଳେ ବିଷୟର ନାଁ ଲେଖିବ ଏବଂ ପ୍ରାବନ୍ଧିକଙ୍କର ନାଁ ଲେଖିବ। ଇଏ ହେଉଛି ଉପର ଧାଡ଼ିଟେ, ଏଥିରେ 1 ମାର୍କ ଅଛି, ଆଉ 4 ମାର୍କର ତାର ବିଶଦାର୍ଥ ଲେଖିବ ଏବଂ ତଳକୁ କନକ୍ଲୁଜନ କଲାବେଳକୁ ସେଠି ଲେଖିବ ଯେ ଏହା କିଭଳି ଯଥାର୍ଥତା ବୋଲି ଭାବରେ ଆଲୋଚନା କରାଯାଇଛି। ଆଉ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସେଇଟା ହେଉଛି 7 ନମ୍ବର। ସେଥିରେ ପ୍ରଥମ ଯେଉଁ ତାର ଇଣ୍ଟ୍ରୋଡକ୍ସନଟା ଲେଖିବ ଯେତେବେଳେ, ସେଥିରେ ମଧ୍ୟ ଲେଖିବ ଲେଖକଙ୍କର ପରିଚୟ ବା ପ୍ରାବନ୍ଧିକଙ୍କର ପରିଚୟ, ପ୍ରବନ୍ଧର ନାଁ ଇଏ କେଉଁ ପ୍ରବନ୍ଧରୁ ଆନିତ କରାଯାଇଛି। ଆମେ ସମସ୍ତେ କହୁଛେ ଗୋଟେ ବଡ଼ ପ୍ରବନ୍ଧ ଅଛି ପ୍ରବନ୍ଧ ମାନସ, ତାର ଏକ କ୍ଷୁଦ୍ର ଅଂଶ ବିଶେଷ ହେଉଛି ଜନ୍ମଭୂମି। ପ୍ରାବନ୍ଧିକଙ୍କର ନାଁ ଆଉ ପ୍ରବନ୍ଧର ନାଁ ନିଶ୍ଚିତ ଭାବରେ ଲେଖିବ, କାରଣ ନ ଲେଖିଲେ ଉପରେ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ 2 ମାର୍କ ଅଛି, ଆଉ ତାର ଯେଉଁ ବିଶଦାର୍ଥର ଯେଉଁଟା ସେଥିରେ ଅଛି 5 ମାର୍କ। ତେଣୁ 7 ମାର୍କ, 5 ମାର୍କ ଇଏ ସବୁ ଆକୁ ଲେଖିବ। ଏବଂ 10 ମାର୍କ 1 ନମ୍ବର କୋଶ୍ଚିନ୍ ପଡ଼ିବ ପ୍ରୋଜରୁ, 7 5 12, 12 10 22 ମାର୍କ ପ୍ରୋଜରୁ, 22 ମାର୍କ ପୋଏଟ୍ରିରୁ, ଏମିତି 44 ମାର୍କ ଏ ବହିର ପ୍ରୋଜ ପୋଏଟ୍ରିରୁ ପଡ଼ିବ। ତାପରେ ନନ୍ ଡିଟେଲରୁ 10, ଏଇଭଳିଆ। ତେଣୁ ତୁମେ ସବୁବେଳେ ଦେଖିବ 5 ନମ୍ବରରୁ କେମିତି 4.5 ରଖିବ, 7 ନମ୍ବରରୁ କେମିତି 6 ଅଧେ ରଖିବ। ଯଦି କେଉଁଠି କେଉଁଠି ଟିକେ ବନାନ ଶୁଦ୍ଧି ଅଶୁଦ୍ଧି ହେଇଥାଏ ପାଏ, ଅଧେ କଟିଗଲା କି କଟିଯିବ। ତେଣୁ ଓଡ଼ିଆକୁ ଭଲ ଭାବରେ ପଢ଼ିଲେ, ମାତୃଭାଷାରେ ଆମେ ଯଦି ଭଲ କରିପାରିବା, ପ୍ରଥମ ଦିନ ପରେ ମାତୃଭାଷା ପରୀକ୍ଷା ହେବ, ସେଥିପାଇଁ ଭଲ କରିଲେ ଅନ୍ୟ ପରୀକ୍ଷା ପାଇଁ ତୁମର ଆଗ୍ରହ ବଢ଼ିବ ଏବଂ ତୁମେ ଭଲ ନିଜ ମାତୃଭାଷା ଜାଣିଲେ ତୁମେ ଅନ୍ୟ ଭାଷାରେ ତୁମର ଅଭିବ୍ୟକ୍ତ ରଖିପାରିବ। ଇଂରାଜୀ ହେଉ, ସଂସ୍କୃତ ହେଉ, ହିନ୍ଦୀ ହେଉ, ବଙ୍ଗାଳୀ ହେଉ, ଯେକୌଣସି ଭାଷାରେ ତୁମେ ନିଜ ମାତୃଭାଷାରେ ଦକ୍ଷତା ରଖିବା ପାଇଁ। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ଏ ଦୁଇଟାକୁ ଭଲ କି ଦେଖ ରହୁଛି। ତେଣୁ ଏଇ କଥା ଏଇ ପ୍ରବନ୍ଧରେ ଆଲୋଚନା କରାଯାଇଛି। ଆଜି ଯେଉଁମାନେ ଆମ ପାଇଁ ନିଜର ଯେଉଁ ଜୀବନକୁ ଉତ୍ସର୍ଗ କରିକିରି ତିଳ ତିଳ ଦଗ୍ଧ କରିକିରି ଏ ସମାଜରେ ଯେଉଁମାନେ ଆମକୁ ପରିଚିତ କରାଇଛନ୍ତି, ଆମେ ସେଇ ମହାପୁରୁଷମାନଙ୍କୁ ଜାଣିଛେ। ସେ ପୌରାଣିକ ବାର୍ତ୍ତାରୁ ଯେମିତି ଆଜି କହୁଥିଲେ, ଆମ ମହାପୁରୁଷମାନେ ସେମିତି ଅନେକ ଲୋକମାନେ ଅନେକ କଷ୍ଟ ସ୍ୱୀକାର କରିକିରି ଆମକୁ ଏଇ ସମାଜରେ ଏତିକି ଉନ୍ନତିରେ ଆଣି ପହଞ୍ଚିଛନ୍ତି। ତେଣୁ ଆମେ ସବୁବେଳେ ଲକ୍ଷ୍ୟ କରିବା, ଯେଉଁମାନେ କିଛି ଲୋକମାନେ ପ୍ରବଞ୍ଚକ ଅଛନ୍ତି, ସେମାନେ ପ୍ରବଞ୍ଚନା କରନ୍ତି। ଆମେ ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଏଠି କୁହାଗଲା ପ୍ରବଞ୍ଚକ ବୋଲି। ଆମେ ପୁରାଣର ଯେହେତୁ ସେ ଭଗବାନ ବୋଲି ତାଙ୍କୁ ବିଶ୍ୱାସ କରୁଛେ ବୋଲି ମୁଣ୍ଡିଆ ମାରୁଛେ, ଆମେ ତାଙ୍କ ସମ୍ପର୍କରେ ଏତେ କଥା ଜାଣିନଥିଲେ। ଆମେ ଏଇଥିପାଇଁ ଜାଣିବାକୁ ଚାହିଁଲେ ଯେ ଆଜିର ଶିକ୍ଷିତ ସନ୍ତାନମାନେ ଯେମିତି ପ୍ରବଞ୍ଚନା କରୁଛନ୍ତି। ମୋର ଟିକେ ସେଠି କାମ ଥିଲା, ବାପା ମାଆମାନଙ୍କୁ ଆମେ ଦେଖୁଛେ ପିଲାମାନେ ଏବେ ଗଲା ଦୁର୍ଗା ପୂଜା, ଆମେ ସମସ୍ତେ କହିଲେ ମା ଧରା ଅବତରଣ କରିବେ, ପୃଥିବୀକି ଆସିଲେ, ପୁଣି ଆର ବର୍ଷକୁ ଅପେକ୍ଷା କଲେ। ଆମେ କେବେ ଚିନ୍ତା କରିଛେ କି ଆମ ମା ମାନେ ଯେଉଁ ମଣିଷର ମାଟିଏ, ହଁ କୁହନ୍ତୁ, ହ୍ୟାଲୋ, ହଁ
ହ୍ୟାଲୋ। ନମସ୍କାର।
ହ୍ୟାଲୋ, ପ୍ରଶ୍ନ କ'ଣ କୁହ?
ସାର୍, ପ୍ରଶ୍ନ ଅଛି ଯେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡେ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କଣ?
ହଁ, ରଜ ପର୍ବ ଶୁଣନ୍ତୁ ପିଲାମାନେ, ରଜ ପର୍ବଟା ହେଉଛି ଏବେ ସିନା ସହର ବଜାରରେ କେବଳ ଶାଢ଼ୀ ବିକିବା ପାଇଁ ଏଠି ବହୁ ମାନେ ଇଏ ଚାଲିଛି, ମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, କିନ୍ତୁ ରଜ ପର୍ବଟା ହେଉଛି ପ୍ରକୃତ କୃଷକମାନଙ୍କର ପର୍ବ, ସେଟା ହେଉଛି କୃଷି ପର୍ବ। ରଜ ପର୍ବର ନାଁ ହେଉଛି ପିଲେ ମୁଁ କହିଦେଉଛି, ପୃଥିବୀ ଜନନୀ ରଜବତୀ ହୁଏ ବା ସିଏ ମାନେ ଜନ୍ମ କରିବା ପାଇଁ ଯେଉଁ ସମ୍ଭବ, ତେଣୁ ସେଇ ଯେଉଁ ପର୍ବଟା, ସେ ପର୍ବଟା ହେଉଛି କୃଷକମାନଙ୍କ ପାଇଁ ବଡ଼ ପର୍ବ। 4 ଦିନ ଆମର 3ଟା ବଡ଼ ରଜ କହୁଛେ, ପହିଲି ରଜ, ସଂକ୍ରାନ୍ତି ଆଉ ଭୂମି ଦହନ ବୋଲି ଗାଁରେ କହନ୍ତି ବା ବସୁମତୀ ସ୍ନାନ। ଗାଁ ଗହଳିରେ 4 ଦିନ ଯେଉଁ ଶ୍ରମଜୀବୀ ମଣିଷଟା, କୃଷକଟା, ସେ କ'ଣ କରିଥାଏ ନା ମାନେ ହଳ ଫଳ ବୁଲେଇକିରି ମାନେ ଖରାରେ ବହୁତ କ୍ଳାନ୍ତ ହୋଇ ପଡ଼ିଥାଏ। ତେଣୁ ସେ କ'ଣ କରେ, ଏଇ 4 ଦିନ ଯାକି ବସୁଧା ଉପରେ ଚାଲନ୍ତି ନାହିଁ, ସବୁ କାମ ସାରି ଦେଇଥାନ୍ତି। କେବଳ ଏ 4 ଦିନ ଯାକି ଗାଁ ଗହଳି ରହିକରି ଖାଇ ପିଇ ମଜା ମଜଲିସ କରି ପିଠାପଣାର ସମୟ କଟନ୍ତି। ତାପରର ପ୍ରକୃତ ବାସ୍ତବତା ବା ନିଷ୍ଠୁର ବାସ୍ତବତା ମାନେ କ'ଣ ନା ଆକାଶରୁ ଯେଉଁ ମେଘ ଝରି ଆସେ ଏବଂ ଅଙ୍କୁରୋଦଗମ ଯେଉଁ ହେଇଥାଏ, ପୃଥିବୀ ମା ଯେତେବେଳେ ରଜବତୀ ହେଇଥାନ୍ତି, ଅଙ୍କୁରୋଦଗମ ହୁଏ, ଗଛ ସବୁ ବାହାରିଯାଏ, ତାପରେ ତାର କାମ ଆରମ୍ଭ ହୋଇଯାଏ। ବେଉଷଣଠୁ ଆରମ୍ଭ କରିକି ବଛା, ଖେଳିଆ, ମଇ, ବେଉଷଣ ଯେଉଁ କାର୍ଯ୍ୟ, ଯେଉଁ ନିୟମିତ କାର୍ଯ୍ୟ କୃଷି କାର୍ଯ୍ୟର ସେ ଆଣେ, ତାକୁ ହିଁ କୁହାଯାଏ ନିଷ୍ଠୁର ବାସ୍ତବତା। ନିଷ୍ଠୁର ବାସ୍ତବତା ଏଇଟା ପ୍ରକୃତ ସତ୍ୟତା, ଏଥିରେ କିଛି ନାହିଁ। ଏଠି କିଏ ବର୍ଣ୍ଣନା କରିଦେଲେ ନାହିଁ, ଯିଏ ଗାଁରେ ଏଇ ବାସ୍ତବତା ସହିତ ଅଛନ୍ତି ସେଇମାନେ ହିଁ ଅନୁଭବ କରିପାରିବେ ଯେ ପ୍ରକୃତ ରଜ ସରିଲା ପରେ ମୋ ବାପା ମା ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେ 4 ଦିନ ରେଷ୍ଟ ନେଲେ, ପୁଣି କାମ ପୁଣି ବାହାରିଲେ। ଏଇ ହେଉଛି ସେଇଥିପାଇଁ ଲେଖିଛନ୍ତି ଏ ନିଷ୍ଠୁର ବାସ୍ତବତା ବୋଲି। ତେଣୁ ଆମେ ସମସ୍ତେ ଭାବିବା ଏଇ ଜନ୍ମମାଟି ସମ୍ପର୍କରେ ଆମର ଯେଉଁମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଇମାନେ ଆମ ପାଇଁ ନମସ୍ୟ। ମୁଁ ଆରଥରକ ପିଲା ତୁମକୁ କହିଥିଲି, ଆମେ ନୁହେଁ ନୁହେଁ ଆମ ପୂଜା ଅଞ୍ଜଳି ତାହାରି ଆସେ, ଯେ ଧର୍ମ ନାମରେ ହିଂସା ଆଚରି ଅପରେ ଯିଏ ଅଜ୍ଞ ଜନର ବିବେକ ଗ୍ରାସେ, ସେ ମୂର୍ଖ ଲୋକଟା ବୋଲି ମୁଁ ତାର ବିବେକକୁ କେମିତି ଦଂଶନ କରିବି, ତାକୁ କେମିତି ବ୍ୟବହାର କରିବି, ସେ କଥା ନୁହଁ। ପ୍ରକୃତ ମଣିଷଟିଏ ହେଉଛି ସିଏ ଯିଏ ସମାଜ ପାଇଁ ଚିନ୍ତା କରେ, ଯିଏ ସମାଜର ପ୍ରତିଟି କ୍ଷେତ୍ରରେ ତାର କର୍ତ୍ତବ୍ୟକୁ ଏ ସମାଜର ପ୍ରତି ସର୍ବନିମ୍ନ ମଣିଷ ପାଇଁ ତାର ଲଗେଇଥାଏ। ତେଣୁ ଜନ୍ମ ମାଟି ମୋର, ଆମେ ବିଭିନ୍ନ କାବ୍ୟ କବିତା ସମ୍ପର୍କରେ ଜାଣିବା। ଜନ୍ମଭୂମି ସମ୍ପର୍କରେ ବହୁତ କବିତା ଅଛି। ହଁ, ଜନ୍ମ ମାଟି ଗୋ ମୋର, ଆମେ ସମସ୍ତେ ଯଦି ଏ କଥା ଭାବିବା, ଏ କଥା ତ ବହୁତ କଥା ବହୁତ କବିମାନେ ଆଲୋଚନା କରିଛନ୍ତି। ତୁମକୁ ସେଥିପାଇଁ ଗୋଟେ କାର୍ଯ୍ୟ ଏଇ ବିଷୟରେ ଆମେ ସବୁ ଜାଣିଛେ ପିଲେ। ଜନ୍ମଭୂମି ସମ୍ପର୍କରେ ଯେଉଁ ଯେଉଁ କବିମାନେ ସବୁ ଲେଖିଛନ୍ତି, ଡକ୍ଟର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ପଢ଼, ପଲ୍ଲୀ କବିତା ସମ୍ପର୍କରେ ନିଜେ ଜାଣ। ମୁଁ ପଲ୍ଲୀ କବିତା ସମ୍ପର୍କରେ ତୁମକୁ ଏତିକି ଟିକେ କହିବି ଯେ କବି ମନମୋହନ ମିଶ୍ର ଲେଖିଲେ, ଜନ୍ମ ମାଟି ଗୋ ମୋର, ଜନ୍ମ ମାଟି ଗୋ ମୋର, ସର୍ବହରାର ପୀଡ଼ିତ ପ୍ରେମରେ ଥରେ ମୋ ଜୀବନ ଡର, ଥରେ ମୋ ଜୀବନ ଭର, ଥରେ ମୋ ଜୀବନ ଭର। ସର୍ବହରାର ପୀଡ଼ିତ ପ୍ରେମରେ ଥରେ ମୋ ଜୀବନ ଭର। ଆଉ ଥରେ ମୋତେ ଶିଖାଅ ପିରତି, ଶିଖାଅ ଜୀବନ ଧାରା। ଆଉ ଥରେ ମୋତେ ଶିଖାଅ ପିରତି, ଶିଖାଅ ଜୀବନ ଧାରା। ମୋଜାୟା ଜନନୀ ବକ୍ଷ ମଧୁର, ମୋଜାୟା ଜନନୀ ବକ୍ଷ ମଧୁର, ମୋହରି ନେତ୍ର କାରା, ମୋହରି ନେତ୍ର କାରା। ଆମେ ସବୁ ଏ ସମ୍ପର୍କରେ ଜାଣିଲା ବେଳେ ଆଉ ଟିକିଏ ମୁଁ ତୁମକୁ ପିଲେ କହିବାକୁ ଚାହୁଁଛି, ସେଇ କବି ମନମୋହନ ମିଶ୍ର ଯିଏ ଆମରି ମାଟିର ମଣିଷ ପାଇଁ ଲଢ଼େଇ କରୁଥିଲେ, ସେ ମଧ୍ୟ ଲେଖିଲେ ଯେ ଜନ୍ମ ମାଟି ଗୋ ଭୁଲି ନାହିଁ, ଭୁଲି ନାହିଁ। ସେଇ ପିଲାଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଯେଉଁମାନେ ଆଜି ଉଚ୍ଚ ସ୍ଥାନରେ ଅଧିଷ୍ଠିତ ହୋଇଛନ୍ତି, ଜନ୍ମଭୂମିକୁ ଯେଉଁମାନେ ଭୁଲି ଯାଇଛନ୍ତି, ସେଇମାନେ ୟାକୁ ମନେ ରଖିବା ଉଚିତ। ଜନ୍ମ ମାଟି ଗୋ ଭୁଲି ନାହିଁ, ଭୁଲି ନାହିଁ, ଜନ୍ମ ମାଟି ଗୋ ଭୁଲି ନାହିଁ, ଭୁଲି ନାହିଁ, ଛତର ଭାତର ଅମୃତ ମଣୋହି, ଛତର ଭାତର ଅମୃତ ମଣୋହି, ଭୁଞ୍ଜେ ମୋର ଦେଶ ଭାଇ, ଭୁଞ୍ଜେ ମୋର ଦେଶ ଭାଇ। ଗଛ ମୂଳେ ପାତି ରାଜସିଂହାସନ, ଗଛ ମୂଳେ ପାତି ରାଜସିଂହାସନ, ବିକଳେ ରହେ ଚାହିଁ, ବିକଳେ ରହେ ଚାହିଁ, କଂସ ରାଜୁତି ଆଜି ଏବେ ଯାଇ ନାହିଁ ଭାଜି, କଂସ ରାଜୁତି ଆଜି ଏବେ ଯାଇ ନାହିଁ ଭାଜି। ନୟନ ଲୋତକେ ଦେବକୀ ମାଲୋ, ନୟନ ଲୋତକେ ଦେବକୀ ମାଲୋ, ସାଙ୍କୋଳି ବସେ ମାଜି, ସାଙ୍କୋଳି ବସେ ମାଜି, ମୁକତି ଆସି ନାହିଁ, ମୁକତି ଆସି ନାହିଁ। କେତେ ସତୀ ସୀତା, କେତେ ସତୀ ସୀତା କାଚ କାଢ଼ି ବସେ, କେତେ ସତୀ ସୀତା କାଚ କାଢ଼ି ବସେ, କୁସୁମ କୋମଳ ଶିଶୁ ଝଡ଼ି ବସେ, କେତେ ସତୀ ସୀତା କାଚ କାଢ଼ି ବସେ, କୁସୁମ କୋମଳ ଶିଶୁ ଝଡ଼ି ଖସେ। ବାଡ଼ି ବଢ଼ି ବୁଢ଼ୀ, ବାଡ଼ି ବଢ଼ି ବୁଢ଼ୀ, ତାଙ୍ଗ ପରସେ ଶୀତଳ ମରଣ ଛାଇ, କୁକୁର ସାଥିରେ ମଣିଷ ଯୁଝଇ ଅଇଁଠା ପତର ପାଇଁ, କୁକୁର ସାଥିରେ ମଣିଷ ଯୁଝଇ ଅଇଁଠା ପତର ପାଇଁ। ଏତିକି ପିଲାମାନେ, ଏଇ ପାଠପଢ଼ାକୁ ଆଜି ଏଠି ରଖୁଛେ। ପୁଣି ପରବର୍ତ୍ତୀ ସମୟରେ ଦେଖାହେବ, ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବା। ମନ ଦେଇ ଘରେ ପାଠ ପଢ଼ିବ। ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଆମେ ଭାବୁଛୁ ଏଇ ମାସରେ ନିଶ୍ଚିତ ସରକାର ବିଚାର କରୁଛନ୍ତି ଖୋଲିବା ପାଇଁ, ଆମେ ସେ ତାଙ୍କ ସହିତ ଅଛୁ, ଆଲୋଚନାକୁ ଜାରି ରଖିଛୁ। ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଘରେ ରହିବ। ବାରମ୍ବାର ସେଇ ଯେଉଁ ସରକାରଙ୍କର ସତର୍କବାଣୀ କୋଭିଡ଼-19 ତାକୁ ମାନିବ, ବାପା ମାଆଙ୍କ କଥା ମାନିବ, ଗୁରୁଜନଙ୍କ ନିଶ୍ଚିତ ଭାବରେ ତୁମ ଉପରେ ଆଶୀର୍ବାଦ ରଖିକିରି ଅଛି। ମୁଁ ସମସ୍ତଙ୍କୁ, ପିଲାମାନଙ୍କୁ, ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ତୁମେ ସମସ୍ତେ କେମିତି ଭଲ କରିବ ଆଗାମୀ ପରୀକ୍ଷାରେ, ଆହୁରି କେମିତି ଉନ୍ନତି ହେବ ତୁମର, ସେ ବସି ଚିନ୍ତା କରିବ। ନିଜେ ପାଠ ପଢ଼ିକିରି ଯାହା ଯାହା ଅଛି ମନରେ ତାକୁ କେମିତି କ୍ଲିଅର କରିବ। ମୁଁ ଆଶା କରୁଛି ତୁମ ସମସ୍ତଙ୍କର ଉନ୍ନତି ହେଉ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।